Hello students, good morning. Welcome to our YouTube channel Commerce Gyanpeeth Odisha. So ପିଲାମାନେ, ଆମେ ଫାଇନାନ୍ସିଆଲ ଆକାଉଣ୍ଟିଂ କ୍ଲାସ୍ କରୁଥିଲେ। ଆଜି ଆମେ ଦେଖିବା ଗୋଟେ ନୂଆ ଚାପ୍ଟର, ଏକ୍ଜାମ ପାଇଁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ବ୍ରାଞ୍ଚ ଆକାଉଣ୍ଟିଂ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଇଚ୍ ଅଲ୍ଟରନେଟିଭ ଆଟେମ୍ପ୍ଟରେ ଆସୁଛି, ଗୋଟେ ଛାଡ଼ି ଗୋଟେ ଆଟେମ୍ପ୍ଟରେ, ବେଳେ ବେଳେ ଲାଗି ଲାଗି ଦୁଇଟା ଆଟେମ୍ପ୍ଟରେ ପଳା ଆସୁଛି। ତ ଆଟଲିଷ୍ଟ 10 ମାର୍କର ୱେଟେଜ୍ ରହୁଛି ଆମର ବ୍ରାଞ୍ଚ ଆକାଉଣ୍ଟିଂରେ। ଠିକ୍ ଅଛି। ଦେଖ, ବ୍ରାଞ୍ଚ ମାନେ କ'ଣ? ମନେକର ପିଲା, ବ୍ରାଞ୍ଚ ମାନେ କ'ଣ? ମନେକର ଆମର ଗୋଟେ ବିଜନେସ୍ ଅଛି, ମନେକର BBSR ରେ ଗୋଟେ ବିଜନେସ୍ ଅଛି ଆମର। ଠିକ୍ ଅଛି। BBSR ରେ ବିଜନେସ୍ ବହୁତ ଡେଭଲପ୍ କରିସାରିଲା ପରେ ମନେକର ମୁଁ ଚାହିଁବି ଆମ ବିଜନେସ୍ ମନେକର ବ୍ରହ୍ମପୁରରେ କରୁ, ମନେକର ମୁଁ ଚାହିଁବି ଆମର ବିଜନେସ୍ ମନେକର ଭବାନୀପାଟଣାରେ କରୁ। ଠିକ୍ ଅଛି। ମନେକର ମୁଁ ଚାହିଁବି ଆମର ବିଜନେସ୍ ମନେକର କଟକରେ କରୁ। ତାମାନେ ଏସବୁରେ ବିଜନେସ୍ କରିବାକୁ ଥିଲେ ମୁଁ କ'ଣ କରିବି ପିଲାମାନେ? ତ ମୁଁ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବି। ମୁଁ କ'ଣ କରିବି? ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବି। ତା ମାନେ ବ୍ରାଞ୍ଚ ମାନେ କ'ଣ? ବ୍ରାଞ୍ଚ ମାନେ ଆମର ମେଇନ୍ ଅନର କୋଉଠି ରହିଲା? BBSR owner ରହିଲା। ତ BBS ରେ ଯୋଉ ବିଜନେସ୍ ହଉଛି ସେଇଟା ଆମର ହେଇଗଲା ହେଡ୍ ଅଫିସ୍। କ'ଣ ହେଇଗଲା? ସେଇଟା ହେଇଗଲା ହେଡ୍ ଅଫିସ୍। ଠିକ୍ ଅଛି। ତ ଏବେ କ'ଣ ହଉଛି? ବ୍ରହ୍ମପୁରରେ ଆମେ ଗୋଟେ ବ୍ରାଞ୍ଚ କଲେ, ବ୍ରହ୍ମପୁର ଆମେ ଗୋଟେ କ'ଣ କଲେ? ବ୍ରାଞ୍ଚ କଲେ। କଟକରେ ଗୋଟେ ବ୍ରାଞ୍ଚ କଲେ, ଭବାନୀପାଟଣାରେ ଗୋଟେ ବ୍ରାଞ୍ଚ କଲେ। ଏ ଯୋଉ ବ୍ରାଞ୍ଚ କଲେ, ଏ ବ୍ରାଞ୍ଚକୁ କଣ୍ଟ୍ରୋଲ କିଏ କରିବ? ବ୍ରାଞ୍ଚକୁ କଣ୍ଟ୍ରୋଲ କରିବ head office. Head office control କରିବ ବ୍ରାଞ୍ଚକୁ। ଠିକ ଅଛି। ତ ବ୍ରାଞ୍ଚରେ ଯାହା ବି ପ୍ରଫିଟ ଲସ୍ ହେଲା, ସେସବୁ ପ୍ରଫିଟ ଲସ୍ କିଏ ନେଇଯିବ? ହେଡ୍ ଅଫିସ ନେଇଯିବ। ଠିକ ଅଛି। ଏଇଟାକୁ ଆମେ କହୁଛେ ବ୍ରାଞ୍ଚ। ଆମେ ଆମର ବିଜନେସକୁ ଯଦି ଗୋଟେ ନୂଆ ଲୋକାଲିଟିରେ, ନୂଆ ଏରିଆରେ ଡେଭଲପ କରିବାକୁ ଚାହିଁବା, ତାହେଲେ ସେଟାକୁ ଆମେ କହିବା ବ୍ରାଞ୍ଚ। ବ୍ରାଞ୍ଚ କ'ଣ, କେମିତି, କେତେ ଟାଇପର ଅଛି, ସବୁ ଆମେ ଆଗକୁ ଆଗକୁ ଡିଟେଲ ଦେଖିବା। ଠିକ ଅଛି। Branch is an extended location of an organization. Organization ଆମର BBS ରେ ଥିଲା, ତାର ଲୋକେସନ ଏକ୍ସଟେଣ୍ଡ କରିକି ଆମେ ବ୍ରହ୍ମପୁରରେ ତାର ଗୋଟେ ଅଫିସ କଲେ, ଯୋଉଟାକୁ ଆମେ କହୁଛେ branch. Other than its head office, ମାନେ ହେଡ୍ ଅଫିସକୁ ଛାଡ଼ିକି ଆମେ ଯୋଉ ଯୋଉ ଜାଗାରେ ଗୋଟେ ଗୋଟେ ଆମେ ବିଜନେସ୍ ଷ୍ଟାର୍ଟ କରିବା, ସେଟାକୁ ଆମେ କହିବା branch. Where business of similar or related to the organization are conducted. ଆମେ ଯୋଉ ବିଜନେସ୍ ଭୁବନେଶ୍ୱରରେ କରୁଥିଲେ, ସେଇ ଟାଇପର ବିଜନେସ୍ ଯଦି ଆମେ ଅଲଗା ଅଲଗା ସିଟିରେ କରିବା, ତାହେଲେ ସେଟା ଗୋଟେ ଗୋଟେ କ'ଣ କହିବା? ବ୍ରାଞ୍ଚ ବୋଲି କହିବା। Usually a organization opens branches for the following purpose. କ'ଣ ପାଇଁ ବ୍ରାଞ୍ଚେସ୍ ଓପନ କରେ? For profit making organization. Profit making organization କ'ଣ ପାଇଁ ବ୍ରାଞ୍ଚ କରନ୍ତି? Through open a branch, organization can offer visibility and brand exposure, which can positively influence its profit. ତା ମାନେ ପ୍ରଫିଟେବଲ ଅର୍ଗାନାଇଜେସନ କ'ଣ ପାଇଁ ଆମର ବ୍ରାଞ୍ଚ କରୁଛି କି ଆମର ଯୋଉ ବ୍ରାଣ୍ଡ ହେଇଛି, ସେ ବ୍ରାଣ୍ଡଟା ଗୋଟେ ଅଦର ଲୋକାଲିଟିରେ ବି କ'ଣ କରୁ, କାମ କରୁ, ଆଉ ସେଇଠୁ ବି କିଛି ପ୍ରଫିଟ ଆସୁ। ନନ୍ ପ୍ରଫିଟ ଅର୍ଗାନାଇଜେସନ ଯୋଉମାନେ ଅଛନ୍ତି, ସର୍ଭିସ ମୋଟିଭରେ ଯୋଉମାନେ ବିଜନେସ କରୁଛନ୍ତି, ତାଙ୍କେ କ'ଣ ପାଇଁ ବ୍ରାଞ୍ଚ କରୁଛନ୍ତି? To satisfy a large number of stakeholder needs by increasing its outreach. ତ ପିଲାମାନେ, ମନେକର ମୁଁ କହିବି ରୋଟାରୀ କ୍ଲବ। ତ ପିଲାମାନେ, ରୋଟାରୀ କ୍ଲବ ତ କ'ଣ ଅଛି? ଇଣ୍ଟରନ୍ୟାସନାଲି ଅଛି, ଆମର ଇଣ୍ଡିଆରେ ଅଛି, ଅଦର ଫରେନ୍ କଣ୍ଟ୍ରିରେ ବି ଅଛନ୍ତି। ତାମାନେ ରୋଟାରୀ କ୍ଲବ ତ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ପିଲାମାନେ, ସେ ପ୍ରଫିଟେବଲ ନାହିଁ। ତ କିନ୍ତୁ ସିଏ କ'ଣ ପାଇଁ ତାର ନୂଆ ନୂଆ ବ୍ରାଞ୍ଚ ଓପନ କରୁଛି? କାହିଁକିନା ସେ ଚାହୁଁଛି କି ଆମେ ଯୋଉ ସର୍ଭିସ ପ୍ରୋଭାଇଡ କରୁଛୁ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ପହଞ୍ଚୁ ଆମର ସର୍ଭିସ, ଆଉ ସମସ୍ତେ ଆମର ସର୍ଭିସ ପାଆନ୍ତୁ। ତ ପ୍ରଫିଟେବଲ ଅର୍ଗାନାଇଜେସନ କ'ଣ ପାଇଁ ବ୍ରାଞ୍ଚ କରୁଛି କି ଆମ ଗୁଡୱିଲ୍, ବ୍ରାଣ୍ଡ ସବୁ ଯାକ ଅଦର ଲୋକାଲିଟିରେ ବି କ'ଣ ହଉ, ପପୁଲାର ହଉ, ଆମେ ପ୍ରଫିଟ ପାଇବା। ନନ୍ ପ୍ରଫିଟ ଅର୍ଗାନାଇଜେସନ କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ନା ଆମେ ଆମର ଯୋଉ ସର୍ଭିସ ଦଉଛେ, ସର୍ଭିସଟା ଆଉଟରିଚ୍ ହଉ ପୁରା throughout the world. The typical characteristic of a branch. A branch is not a separate legal entity but rather than an extended unit of an exam organization. ତା ମାନେ ସେପାରେଟ ଲିଗାଲ ଏଣ୍ଟିଟି ମାନେ କ'ଣ? ମୁଁ ଗୋଟେ ଏକ୍ସ ଲିମିଟେଡ କରିଛି, ଆଉ ଗୋଟେ ମୁଁ ୱାଇ ଲିମିଟେଡ କରିବି। ମୁଁ ଜଣେ ଓନର, କିନ୍ତୁ ମୁଁ ଦିଟା କମ୍ପାନୀ କରିବି। ତା ମାନେ ଦିଟା ଯାକ ହଉଛନ୍ତି ସେପାରେଟ ଲିଗାଲ ଏଣ୍ଟିଟି। କିନ୍ତୁ ମୁଁ ଗୋଟେ ବ୍ରାଞ୍ଚ କରିଛି ମନେକର ବ୍ରହ୍ମପୁରରେ, ମୁଁ ଗୋଟେ ତାର ସେଇ ବିଜନେସର ଗୋଟେ ବ୍ରାଞ୍ଚ ବି କରିବି ମନେକର BBSR ରେ। ତା ମାନେ ଏ ଦିଟା ଯାକ ସେପାରେଟ ଲିଗାଲ ଏଣ୍ଟିଟି ନାହିଁ, ଗୋଟେ ବିଜନେସ ଅଣ୍ଡରରେ ଦିଟା ଯାକ ଅଛନ୍ତି। ତ these are not the separate legal entity, these are not the separate businesses, rather than branch is an extended unit of the head office. Head office ର ଗୋଟେ extended unit ହଉଛି branch. All branch are controlled by their head office. ତ branches ଗୁଡାକ head office ଦ୍ୱାରା control ହଉଛନ୍ତି। Hence a branch is completely dependent on its head office for its operation and decision making. ଗୋଟେ ବ୍ରାଞ୍ଚ ତାର ହେଡ୍ ଅଫିସ ଉପରେ ଡିପେଣ୍ଡ କରୁଛି, ହେଡ୍ ଅଫିସକୁ ପଚାରିକି ହିଁ ସେ ପ୍ରତ୍ୟେକ ଡିସିସନ ନବ।
An organization can open a branch in the same country where it's registered or in other country. ମନେକର ଆମର ଇଣ୍ଡିଆରେ ଗୋଟେ ବିଜନେସ୍ ଅଛି, ଆମେ ଇଣ୍ଡିଆର ଯେକୌଣସି ଜାଗାରେ ଗୋଟେ ବ୍ରାଞ୍ଚ ଓପନ୍ କରିପାରିବା, ହେଲା। ଓଡ଼ିଶାରେ କରିପାରିବା କି ତାମିଲନାଡୁରେ କରିପାରିବା କି ଆମେ ହାଇଦ୍ରାବାଦରେ କରିପାରିବା, ତେଲେଙ୍ଗାନାରେ କି ଆନ୍ଧ୍ରପ୍ରଦେଶରେ କରିପାରିବା, ଆମେ ଯୋଉଠି ବି ଚାହିଁଲେ କରିପାରିବା ପିଲାମାନେ। ତ ଯଦି ଆମେ ସେମ୍ କଣ୍ଟ୍ରି ଭିତରେ ଆମେ ବ୍ରାଞ୍ଚ କରୁଛେ, ତାହେଲେ କହୁଛେ ଇନଲ୍ୟାଣ୍ଡ ବ୍ରାଞ୍ଚ। ଯଦି ଆମେ ଆଉଟସାଇଡ୍ ଦ କଣ୍ଟ୍ରି କରୁଛେ, ତାହେଲେ କହୁଛେ ଆମେ ଫରେନ୍ ବ୍ରାଞ୍ଚ। ଆରେ ମୁଁ ଚାହିଁବି, ମନେକର ଆମର ହେଡକ୍ୱାର୍ଟର ହେଉଛି ବ୍ରହ୍ମପୁର, ମୁଁ ଚାହିଁବି ଗୋଟେ ୟୁଏସ୍ଏ ରେ ବ୍ରାଞ୍ଚ କରିବା ପାଇଁ, ତାହେଲେ ବି ହେଇପାରିବ, ଯଦି ମୁଁ ସେତିକି ପଇସା ଖର୍ଚ୍ଚ କରିପାରୁଛି, ମୁଁ ସେତିକି ଆଉଟରିଚ୍ ହେଇପାରୁଛି। କିନ୍ତୁ ପିଲାମାନେ, ସେଟାକୁ ଆମେ କ'ଣ ବୋଲି କହିବା? ଫରେନ୍ ବ୍ରାଞ୍ଚ ବୋଲି କହିବା। Branch are opened by both profit making organization, that is a departmental store, hostel, etc., and non-profit making organization, direct charitable institution as well. ତା ମାନେ ବ୍ରାଞ୍ଚ କିଏ କିଏ ଓପନ କରିପାରିବ? ପ୍ରଫିଟେବଲ ଅର୍ଗାନାଇଜେସନ ବ୍ରାଞ୍ଚ ଓପନ କରିପାରିବ, ନନ୍ ପ୍ରଫିଟେବଲ ଅର୍ଗାନାଇଜେସନ ବି ବ୍ରାଞ୍ଚ ଓପନ କରିପାରିବ। Anyone can open the branch. ତାପରେ ଆସିଲା କ୍ଲାସିଫିକେସନ ଅଫ ବ୍ରାଞ୍ଚ। ଦେଖ ପିଲାମାନେ, ବ୍ରାଞ୍ଚକୁ ସେ କହୁଛି ଜିଓଗ୍ରାଫିକାଲ ଏରିଆ ବେସିସରେ ଆମେ ବ୍ରାଞ୍ଚକୁ ଟୁ ଟାଇପରେ ଡିଭାଇଡ କରୁଛେ। ଗୋଟେ ହଉଛି ଡୋମେଷ୍ଟିକ ବ୍ରାଞ୍ଚ, ଗୋଟେ ହଉଛି ଫରେନ୍ ବ୍ରାଞ୍ଚ। ଡୋମେଷ୍ଟିକ ବ୍ରାଞ୍ଚକୁ ଆମେ ଇନଲ୍ୟାଣ୍ଡ ବ୍ରାଞ୍ଚ ବୋଲି ବି କହୁଛେ। Domestic branch is mainly opened and operated in the same country where the organization is registered and has its head office. ମନେକର ୟୁଏସଏ ରେ ହେଡ ଅଫିସ ଅଛି ପିଲାମାନେ, ତ ୟୁଏସଏ ଭିତରେ ଆମେ ଯେତେଟା ବି ବ୍ରାଞ୍ଚ କରିବା, ସବୁ ଯାକ ଆମେ କ'ଣ ବୋଲି କହିବା? ଡୋମେଷ୍ଟିକ ବ୍ରାଞ୍ଚ ବା ଇନଲ୍ୟାଣ୍ଡ ବ୍ରାଞ୍ଚ ବୋଲି କହିବା, ଠିକ ଅଛି, ବା ହୋମ ବ୍ରାଞ୍ଚ ବୋଲି କହିବା। ଯଦି ୟୁଏସଏ ରେ ଆମର ହେଡ ଅଫିସ, ୟୁଏସଏ ଛାଡ଼ିକି ଅଦର କୋଉ କଣ୍ଟ୍ରିରେ ଆମେ ଯଦି କରିବା, ତାହେଲେ ଆମେ ସେଟାକୁ ଫରେନ୍ ବ୍ରାଞ୍ଚ ବୋଲି କହିବା। ଇଣ୍ଡିଆରେ ଯଦି ଆମର ହେଡ ଅଫିସ ଅଛି, ଇଣ୍ଡିଆ ଭିତରେ ଯେତିକି ବି ବ୍ରାଞ୍ଚ କରିବା, ସେଟାକୁ କହିବା କ'ଣ? ଡୋମେଷ୍ଟିକ ବ୍ରାଞ୍ଚ। ଆଉ ଇଣ୍ଡିଆ ବାହାରେ ଯେତିକି ବ୍ରାଞ୍ଚ କରିବା, ସେଟାକୁ କହିବା foreign branch. Foreign branch is opened and operated in a country other than the country where the organization is registered and has its head office. ଯୋଉ କଣ୍ଟ୍ରିରେ ଅର୍ଗାନାଇଜେସନର ହେଡ ଅଫିସ ଅଛି, ଯୋଉ କଣ୍ଟ୍ରିରେ ରେଜିଷ୍ଟ୍ରେସନ ହେଇଛି, ସେ କଣ୍ଟ୍ରିର ବାହାରେ ଅଦର କୋଉ କଣ୍ଟ୍ରିରେ ଯଦି ଆମେ ଗୋଟେ ବ୍ରାଞ୍ଚ ଖୋଲିବା, ତାହେଲେ ତାକୁ ଆମେ ଫରେନ୍ ବ୍ରାଞ୍ଚ ବୋଲି କହିବା। ଯେମିତି ସେ କହିଲେ Dubai branch of State Bank of India. State Bank of India ଯଦି ଦୁବାଇ ବ୍ରାଞ୍ଚ ଦୁବାଇରେ ବି ଅଛି, ତାହେଲେ ସେଟାକୁ ଆମେ କ'ଣ ବୋଲି କହିବା? ଫରେନ୍ ବ୍ରାଞ୍ଚ ବୋଲି କହିବା। ତାପରେ ପିଲାମାନେ, depending upon level of control between the branch and head office. Domicile ହିସାବରେ, ଜିଓଗ୍ରାଫିକାଲ ଏରିଆ ହିସାବରେ ଆମେ ଦି ଟାଇପର କଲେ। କ'ଣ କ'ଣ କଲେ ନା ଫରେନ୍ ବ୍ରାଞ୍ଚ ଆଉ ଗୋଟେ କଲେ ହୋମ ବ୍ରାଞ୍ଚ। ଠିକ ସେମିତି ଆମର କଣ୍ଟ୍ରୋଲ ଉପରେ ଡିପେଣ୍ଡ କରିକି ଆମର ଦି ଟାଇପର ବ୍ରାଞ୍ଚ ହେଇପାରିବ। ଗୋଟେ ହଉଛି ଡିପେଣ୍ଡେଣ୍ଟ ବ୍ରାଞ୍ଚ, ଗୋଟେ ହଉଛି ଇଣ୍ଡିପେଣ୍ଡେଣ୍ଟ ବ୍ରାଞ୍ଚ। ଡିପେଣ୍ଡେଣ୍ଟ ବ୍ରାଞ୍ଚ ମାନେ, in case of dependent branch, all the decision are taken by the branch by taking the permission of the headquarter. Headquarter permission ନେଇକି ଯାହା ବି କାମ କରିବ କୋଉଠି? ଡିପେଣ୍ଡେଣ୍ଟ ବ୍ରାଞ୍ଚରେ। All the decisions should be made by the headquarter and that are implemented in the branch, okay? And no decision can taken by the branch without informing to the headquarter. Headquarter କୁ ଇନଫର୍ମ ନ କରି କୌଣସି ବି ଆମେ କ'ଣ କରିବାନି, ଡିସିସନ ନେଇ ପାରିବାନି ଡିପେଣ୍ଡେଣ୍ଟ ବ୍ରାଞ୍ଚ କେସରେ। ଇଣ୍ଡିପେଣ୍ଡେଣ୍ଟ ବ୍ରାଞ୍ଚ ମାନେ କ'ଣ? Independent branch are those branch in which the branch can take independent decisions and the accounting is also maintained by the branch. ତ ପିଲାମାନେ, ଡିପେଣ୍ଡେଣ୍ଟ ବ୍ରାଞ୍ଚରେ ଆକାଉଣ୍ଟିଂ କିଏ ମେଣ୍ଟେନ୍ କରିବ? ଆକାଉଣ୍ଟିଂ କିଏ ମେଣ୍ଟେନ୍ କରିବ? ଆକାଉଣ୍ଟିଂ ମେଣ୍ଟେନ୍ କରିବ ହେଡକ୍ୱାର୍ଟର କିଏ ବା HO, head office. କିନ୍ତୁ ଇଣ୍ଡିପେଣ୍ଡେଣ୍ଟରେ ଆକାଉଣ୍ଟିଂ କିଏ ମେଣ୍ଟେନ୍ କରିବ? Branch itself. Branch ନିଜେ ନିଜେ ତାର ଆକାଉଣ୍ଟ ମେଣ୍ଟେନ୍ କରିବ, ନିଜେ ତାର ଡେସିସନ ନବ, ନିଜେ କଣ୍ଟ୍ରୋଲ କରିବ ଇଣ୍ଡିପେଣ୍ଡେଣ୍ଟ ବ୍ରାଞ୍ଚରେ। କିନ୍ତୁ ଡିପେଣ୍ଡେଣ୍ଟ ବ୍ରାଞ୍ଚରେ ଆକାଉଣ୍ଟିଂ ମେଣ୍ଟେନ୍ କରିବ ହେଡ ଅଫିସ, କଣ୍ଟ୍ରୋଲ କରିବ ହେଡ ଅଫିସ, ଡେସିସନ ନବ ହେଡ ଅଫିସ। ଠିକ ଅଛି। ଏବେ ଦେଖିବା ବ୍ରାଞ୍ଚ ଆକାଉଣ୍ଟିଂ। ଏ ତ ସବୁ ଗଲା ପିଲାମାନେ, ବ୍ରାଞ୍ଚ କ'ଣ, ବ୍ରାଞ୍ଚ କେତେ ଟାଇପର ଅଛି, ସେସବୁ ଏବେ ଦେଖିଲେ, ବ୍ରାଞ୍ଚର ଫିଚର କ'ଣ। ଏବେ ଆମେ ବ୍ରାଞ୍ଚର ଆକାଉଣ୍ଟିଂ ଦେଖିବା, ଯୋଉଟାକି ପରୀକ୍ଷାରେ ପଡ଼ିବ। ଠିକ ଅଛି। Branch accounting refers to recording and maintaining each transaction taken place by a branch to determine the financial result and also get to know the financial position of a branch. Branch accounting ମାନେ କ'ଣ? ବ୍ରାଞ୍ଚରେ ଯାହା ଯାହା ବି ଟ୍ରାନଜାକ୍ସନ ହେଲା, ସେ ସବୁ ରେକର୍ଡ ମେଣ୍ଟେନ୍ କରିବା। ମେଣ୍ଟେନ୍ କରିସାରିଲା ପରେ ବ୍ରାଞ୍ଚର ପ୍ରଫିଟ୍ କେତେ ହେଲା, ଲସ୍ କେତେ ହେଲା, କାଲକୁଲେଟ୍ କରିବା। ଠିକ ଅଛି। ଆଉ ଫାଇନାନ୍ସିଆଲ ପୋଜିସନ ଜାଣିବାକୁ ଆମେ କହୁଛେ ବ୍ରାଞ୍ଚ ଆକାଉଣ୍ଟିଂ। ଓକେ। ତ ପିଲାମାନେ, ବ୍ରାଞ୍ଚ ଆକାଉଣ୍ଟିଂ ତ ଆମେ ଦେଖିଲେ, method of branch accounting, methods of branch accounting. ମନେ ରଖ ପିଲାମାନେ, ଆକାଉଣ୍ଟିଂ ଫର ଡିପେଣ୍ଡେଣ୍ଟ ବ୍ରାଞ୍ଚ। ଆମେ କେବଳ ଡିପେଣ୍ଡେଣ୍ଟ ବ୍ରାଞ୍ଚ କଥା ପଢୁଛେ। କ'ଣ ମାନେ ଇଣ୍ଡିପେଣ୍ଡେଣ୍ଟ ବ୍ରାଞ୍ଚ ତ ନିଜେ ନିଜେ ନିଜର ଆକାଉଣ୍ଟିଂ ବନେଇବ, ଯୋଉଥିପାଇଁ ଆମର କିଛି ଟେନସନ ନାହିଁ। କିନ୍ତୁ ଡିପେଣ୍ଡେଣ୍ଟ ବ୍ରାଞ୍ଚରେ କ'ଣ ହବ? ହେଡକ୍ୱାର୍ଟର ବନେଇବ ଆକାଉଣ୍ଟିଂ କା ପାଇଁ? ବ୍ରାଞ୍ଚ ପାଇଁ। ଠିକ ଅଛି। ତ ଆମେ ଡିପେଣ୍ଡେଣ୍ଟ ବ୍ରାଞ୍ଚ କଥା ପଢୁଛେ। ଡିପେଣ୍ଡେଣ୍ଟ ବ୍ରାଞ୍ଚରେ ପିଲାମାନେ କ'ଣ ହଉଛି ନା ହେଡକ୍ୱାର୍ଟର ଆକାଉଣ୍ଟିଂ ବନଉଛି କା ପାଇଁ? ବ୍ରାଞ୍ଚ ପାଇଁ। ତ କ'ଣ କ'ଣ ମେଥଡ ଅଛି ଦେଖ। Number 1, debtor method or Synthetic method, debtor method or synthetic method, number 1. Number 2, stock debtor methods or analytical method. Number 3, final account method. ଏଇ ହିସାବରେ ତିନିଟା ମେଥଡ ଅଛି ପିଲାମାନେ। ନମ୍ବର 4 ରେ ସେ କହିଲା final account method on wholesale price. ଏ ଦିଟା ଯାକ ଗୋଟେ ମେଥଡ ଆକ୍ଚୁଆଲି, 3 ଆଉ 4 ମିଶି ଗୋଟେ, ଠିକ ଅଛି। ଦିଟା ଯାକ ଫାଇନାଲ ଆକାଉଣ୍ଟ ମେଥଡ କା କଷ୍ଟ ବେସିସ୍ ହଉ କି ହୋଲସେଲ ପ୍ରାଇସ୍ ବେସିସ୍ ହଉ। ତ ଆମେ କ'ଣ କହିପାରିବା? ଆମେ ନର୍ମାଲି ତିନିଟା ମେଥଡ ଅଛି, ଗୋଟେ ହଉଛି ଡେଟର ମେଥଡ, ଗୋଟେ ହଉଛି ଷ୍ଟକ୍ ଆଣ୍ଡ ଡେଟର ମେଥଡ, ଆଉ ଗୋଟେ ହଉଛି ଫାଇନାଲ ଆକାଉଣ୍ଟ ମେଥଡ। ଏଇ ହିସାବରେ ଆମର ତିନିଟା ମେଥଡ ଅଛି ଆକାଉଣ୍ଟିଂ ମେଣ୍ଟେନ୍ କରିବାର ଗୋଟେ ବ୍ରାଞ୍ଚ ଆକାଉଣ୍ଟିଂ ପାଇଁ, ଠିକ ଅଛି। ଏବେ ଆମେ ଗୋଟେ ଗୋଟେ ମେଥଡ ଦେଖିବା। ଫାର୍ଷ୍ଟ ହଉଛି ଦେଖିବା ପିଲାମାନେ ଆମେ ଡେଟର ମେଥଡ। ଫାର୍ଷ୍ଟ କ'ଣ ଦେଖିବା? ଡେଟର ମେଥଡ। ଡେଟର ମେଥଡରେ କ'ଣ କରିବ? ହେଡକ୍ୱାର୍ଟର ଦିଟା ଆକାଉଣ୍ଟ ବନେଇବ। ଡେଟର ମେଥଡରେ କ'ଣ କରିବ? ଡେଟର ମେଥଡକୁ ଆମେ ସିନ୍ଥେଟିକ୍ ମେଥଡ ବୋଲି କହୁଛେ। This the very easiest method of maintaining the accounting for a branch, ଠିକ ଅଛି। ଏଥିରେ ହେଡ ଅଫିସ କ'ଣ କରିବ? ଦିଟା ଆକାଉଣ୍ଟ ବନେଇବ ପିଲାମାନେ। କ'ଣ ଦିଟା ଆକାଉଣ୍ଟ ବନେଇବ ନା, ଗୋଟେ ଦେଖ, ସେ ଗୋଟେ ବନେଇବ ବ୍ରାଞ୍ଚ ଆକାଉଣ୍ଟ ଆଉ ଗୋଟେ ବନେଇବ goods sent to branch account, ଠିକ ଅଛି। ଦେଖ ଦେଲା, two ledger accounts are maintained for recording the transaction, namely branch account and goods sent to branch account. ଏବେଳ ଏଥିରେ କି କ'ଣ ସେଥିରେ ସେ ଦିଟା ଆକାଉଣ୍ଟ ମେଣ୍ଟେନ୍ କରୁଛି, ଗୋଟେ ହଉଛି ବ୍ରାଞ୍ଚ ଆକାଉଣ୍ଟ, ଗୋଟେ ହଉଛି goods sent to branch account, ଠିକ ଅଛି। ତ ପିଲାମାନେ ଏ ଥିଓରି ସବୁ ଡିଟେଲ ରିଡିଂ ମାରିବା ଦରକାର ନାହିଁ। ଡେଟର ମେଥଡରେ କ'ଣ ହଉଛି? ହେଡ ଅଫିସ ବ୍ରାଞ୍ଚ ପାଇଁ ଦିଟା ଆକାଉଣ୍ଟ ମେଣ୍ଟେନ୍ କରୁଛି। କ'ଣ କ'ଣ? ଗୋଟେ ହଉଛି ପିଲାମାନେ ତମର ବ୍ରାଞ୍ଚ ଆକାଉଣ୍ଟ, ଆଉ ଗୋଟେ ହଉଛି goods sent to branch account. ଏବେ ଆମେ ବୁଝିବା ଦରକାର ବ୍ରାଞ୍ଚ ଆକାଉଣ୍ଟ କ'ଣ, goods sent to branch account କ'ଣ। ପ୍ରଥମେ ଆମେ ଲେଖିବା ବ୍ରାଞ୍ଚ ଆକାଉଣ୍ଟ, କେମିତି ବ୍ରାଞ୍ଚ ଆକାଉଣ୍ଟ ହଉଛି। ବ୍ରାଞ୍ଚ ଆକାଉଣ୍ଟ, ଠିକ ଅଛି। ଲେଖ ପିଲାମାନେ, format of branch account under debtor method. ନୋଟରେ heading ଦବ ଡେଟର ମେଥଡ। ଯଦି ମିନିଂ ଲେଖିବାର ଅଛି ବୁକ୍ରୁ ତମକୁ ଯେତିକି ଭଲ ଅଛି ଲେଖ ଡେଟର ମେଥଡ। ବୁକ୍ରେ ପୁରା ନୋଟ୍ସ ଭଳିଆ ଦେଇଛି ପିଲାମାନେ, ଥିଓରି ବୁକ୍ ମସ୍ତ ଦେଇଛି। ଯଦି ଲେଖିବାର ଅଛି ନୋଟ୍ସ ବୁକ୍ରୁ ଲେଖ, ଯଦି ନାହିଁ ଡାଇରେକ୍ଟ ପ୍ରୋବ୍ଲେମ କରିବାର ଅଛି ବୁକ୍ରୁ ଥିଓରି ପଢ଼ିଦବ ତାହେଲେ କର। As you wish. Branch account, debit, credit, particular amount, particular amount, particular amount, particular amount, ଠିକ ଅଛି। ଡେଟର ମେଥଡରେ ଫାର୍ଷ୍ଟ କ'ଣ ପଡ଼ିବ? To opening balances. Opening balance ଯାହା ଯାହା ଥିବ। ଓପନିଂ ବାଲାନ୍ସ କ'ଣ ଥାଇପାରେ? ଓପନିଂ ଷ୍ଟକ୍ ଥାଇପାରେ, ଓପନିଂ କ୍ୟାସ୍ ବା ବ୍ୟାଙ୍କ ବାଲାନ୍ସ ଥାଇପାରେ, ବ୍ୟାଙ୍କ ବା କ୍ୟାସ୍ ବାଲାନ୍ସ ଥାଇପାରେ, ଓପନିଂ ପିଟି କ୍ୟାସ୍ ଥାଇପାରେ, ପିଟି କ୍ୟାସ୍ ଥାଇପାରେ। ଆଉ କ'ଣ ଥିବ? ଓପନିଂ ଡେଟର ଥାଇପାରେ, ଠିକ ଅଛି। ଏସବୁ ଯାକ ଟୁ ଓପନିଂ, ମନେକର ମୁଁ ଏଠି କହିବି ଆସେଟ୍ସ, ଟୁ ଓପନିଂ ଯାହା ବି ଆମର ଆସେଟ୍ସ ଅଛି ଏଠି ସବୁ ଯାକ ଓପନିଂ ଆସେଟ୍ସ ପକେଇଦେବା। ଯାହା ବି ଆମର ଆସେଟ୍ସ ଅଛି ଇଣ୍ଡିଭିଜୁଆଲି ଗୋଟେ ଗୋଟେ କରି ଟୁ ଓପନିଂ ଆସେଟ୍ସ ପକେଇବା, ଠିକ ଅଛି। କୋଶ୍ଚିନ୍ରେ ଦେଇଥିବ ଓପନିଂ ଆସେଟ୍ସ, କିଛି ଟେନସନ୍ ନେବା ଦରକାର ନାହିଁ। ଯଦି ଆମେ ଏଇଠି ଓପନିଂ ଆସେଟ୍ସ ପକେଇବା ତାହେଲେ ତାର କ୍ଲୋଜିଂଟା କୋଉଠି ପକେଇବା? ବାଇ କ୍ଲୋଜିଂ ଆସେଟ୍ସ ପକେଇବା। ବାଇ କ୍ଲୋଜିଂ ଆସେଟ୍ସ ଯାହା ଯାହା ରହିଲା, କ୍ଲୋଜିଂ ଆସେଟ୍ସରେ କ'ଣ ରହିବ? ସେମ୍ ଯାହା ସେଥିରେ ଏଥିରେ ବି ଯାହା କ୍ଲୋଜିଂ ଷ୍ଟକ୍ ରହିପାରେ, କ୍ଲୋଜିଂ ବ୍ୟାଙ୍କ ବା କ୍ୟାସ୍ ରହିପାରେ, କ୍ଲୋଜିଂ ପିଟି କ୍ୟାସ୍ ରହିପାରେ, ପିଟି କ୍ୟାସ୍ ରହିପାରେ, ପିଟି କ୍ୟାସ୍ ମାନେ ସ୍ମଲ୍ କ୍ୟାସ୍ ଗୁଡ଼ାକ, କ୍ଲୋଜିଂ ଡେଟର ରହିପାରେ। ଏଇ ହିସାବରେ କିଛି କ୍ଲୋଜିଂ ରହିପାରେ ପିଲାମାନେ, ଠିକ ଅଛି। ତ ଯେତେବେଳେ ତମେ ଡେଟର ମେଥଡରେ ବ୍ରାଞ୍ଚ ଆକାଉଣ୍ଟ କରୁଛ ତ ପ୍ରଥମେ କ'ଣ କରିବ ପିଲାମାନେ? ପ୍ରଥମେ ତମେ ଖୋଜିକି ଓପନିଂ ଆସେଟ୍ ଆଉ କ୍ଲୋଜିଂ ଆସେଟ୍ ପକେଇଦବ, ଠିକ ଅଛି। ଓପନିଂ ଆସେଟ୍ କ୍ଲୋଜିଂ ଆସେଟ୍ ପକେଇଦବ। ଓପନିଂ ଆସେଟ୍ କ୍ଲୋଜିଂ ଆସେଟ୍ ପକେଇ ସାରିଲା ପରେ ଯଦି କିଛି ଓପନିଂ ଲାଇବିଲିଟି ଅଛି ତାହେଲେ ବାଇ ଓପନିଂ ଲାଇବିଲିଟି ଯଦି ଥିବ, ଭେରି ରେୟାର କେସ୍ରେ ଥିବ, ନଥିବ ବୋଲି କହିଲେ ନାହିଁ। ତ ଯଦି ବାଇ ଓପନିଂ ଲାଇବିଲିଟି ପକେଇଲ ତାହେଲେ ଏଠି କ'ଣ ପକେଇବ ପୁରା ଶେଷରେ? ଟୁ କ୍ଲୋଜିଂ ଲାଇବିଲିଟି, ଠିକ ଅଛି। ଏତିକି ପକେଇଲ। ତ ଏତିକି ପକେଇଲା ପରେ ପିଲାମାନେ ଏ ଯୋଉ ମଝିରେ ରହିଲା ଏଠି ଲେଖିବ to anything Given by HO ମାନେ ହେଡ୍ ଅଫିସ ଟୁ ବ୍ରାଞ୍ଚ। ତ ପିଲାମାନେ, ଟୁ ସାଇଡ୍ରେ କ'ଣ ପଡ଼ିବ? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କେବଳ ଡେବିଟ୍ରେ କ'ଣ ପଡ଼ିବ? ଯୋଉ ଯୋଉ ଜିନିଷ ଗୁଡ଼ାକ ଆମର ହେଡ୍ ଅଫିସ ବ୍ରାଞ୍ଚକୁ ଦେବ, ସେ ସେ ଜିନିଷ ପଡ଼ିବ। ଏଇଠି କ'ଣ ପଡ଼ିବ ପିଲାମାନେ? By anything given by branch to head office, branch to head office. Clear ପିଲାମାନେ? ତ ଏତକ ଜିନିଷ ପଡ଼ିବ କୋଉଠି? ବାଇ ସାଇଡ୍। କ୍ଲିୟର? ଏବେ ଯଦି ତମର ପିଲାମାନେ ଏଇଠି ବାଲାନ୍ସିଂ ଫିଗର ଆସିଲା, ତାହେଲେ ଟୁ ପ୍ରଫିଟ୍ ଆସିବ, ପ୍ରଫିଟ୍ ବା ପିଏଲ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିବା। ଠିକ ଅଛି? ଯଦି ଏପଟ ସାଇଡ୍ ବ୍ରାଞ୍ଚ ବାଲାନ୍ସ ଆସିଲା, ତାହେଲେ ବାଇ କ'ଣ ଆସିବ? ବାଇ ପିଏଲ୍, ଯୋଉଟାକି ଲସ୍, ବାଇ ପିଏଲ୍ ଯୋଉଟାକି ଲସ୍। ଠିକ ଅଛି? ତ ବାସ୍ ଏତିକି ହେଉଛି ଫର୍ମାଟ। ଫର୍ମାଟଟା ପୁରା ସୁନ୍ଦର ଭାବେ କର ଖାତାରେ। ଠିକ ଅଛି? ତ ସିମ୍ପଲ ପିଲାମାନେ, ଫାର୍ଷ୍ଟ ଡେବିଟ୍ରେ ଟୁ ଓପନିଂ ଷ୍ଟକ୍ ପକେଇଲ, ତାର କ୍ଲୋଜିଂ ଯାକ କୋଉଠି ପକେଇଲ? କ୍ରେଡିଟ୍ରେ ପକେଇଲ। ତାପରେ ଲାଇବିଲିଟି ପକେଇଲ, ଓପନିଂ ଯାକ ବାଇ ସାଇଡ୍ରେ, କ୍ଲୋଜିଂ ଯାକ ଟୁ ସାଇଡ୍ରେ। ତାପରେ ଟୁ ରେ କ'ଣ ପଡ଼ିବ? ହେଡ୍ ଅଫିସ ବ୍ରାଞ୍ଚକୁ ଯାହା ଦେଲା। ବାଇରେ କ'ଣ ପଡ଼ିବ? ବ୍ରାଞ୍ଚ ହେଡ୍ ଅଫିସକୁ ଯାହା ଦେଲା। ତାପରେ ଯୋଉ ଡିଫରେନ୍ସେସ୍ ଆସିବ, ସେ ଡିଫରେନ୍ସେସ୍ ହେଇଯିବ କ'ଣ? ପ୍ରଫିଟ୍ ବା ଲସ୍। ଏଥିରେ ପିଲାମାନେ ଆମେ କେତେ ଖର୍ଚ୍ଚ କଲେ, କେତେ ଡେପ୍ରିସିଏସନ ଦେଲେ, କ'ଣ କିଣିଲେ, କ'ଣ ବିକିଲେ, ସେ ସବୁ କିଛି ରେକର୍ଡ କରିବା ଦରକାର ନାହିଁ। ଓପନିଂ ଆସେଟ୍, କ୍ଲୋଜିଂ ଆସେଟ୍, ଆମେ କ'ଣ ଦେଲେ ହେଡ୍ ଅଫିସକୁ, ହେଡ୍ ଅଫିସ କ'ଣ ଦେଲେ ଆମକୁ, ଏତିକି ସବୁ ଜିନିଷ ଆମେ ପକେଇଲା ଟାଇମରେ ପ୍ରଫିଟ୍ ଲସ୍ ଅଟୋମେଟିକ୍ ବାହାରି ପଡ଼ିବ। ଆଉ ସବୁ ଯାକ ଏକ୍ସପେନ୍ସେସ୍, ପେମେଣ୍ଟ, ରିସିପ୍ଟ ସବୁ ଯାକ ଏ ଭିତରେ ଅଟୋମେଟିକ୍ ଆଡଜଷ୍ଟ ହେଇଯିବ। ସେଇଥିପାଇଁ ପିଲାମାନେ ଆମେ ଯଦି ଡେପ୍ରିସିଏସନ ଦଉଛେ କି ଆମେ କିଛି ପରଚେଜ କରୁଛେ କି କିଛି ଆମେ ସେଲ୍ କରୁଛେ କି ଆମର କିଛି ବ୍ୟାଡ୍ ଡେଟ୍ ହେଲା, ଏସବୁ କୌଣସି ଜିନିଷ ରେକର୍ଡ ହବ ନାହିଁ। ସିମ୍ପଲି ମୁଁ ଯେତିକି କହୁଛି ସେତିକି ରେକର୍ଡ ହବ, ତାଠୁ କୌଣସି ଗୋଟେ ଜିନିଷ ବି ଏକ୍ସଟ୍ରା ରେକର୍ଡ ହବ ନାହିଁ। ଯେମିତିକି ମୁଁ କହିଲି କି ଓପନିଂ ଆସେଟ୍ସ ଡେବିଟ୍ରେ, କ୍ଲୋଜିଂ ଆସେଟ୍ କ୍ରେଡିଟ୍ରେ। ଠିକ ଅଛି? ତାପରେ ପିଲାମାନେ ଓପନିଂ ଲାଇବିଲିଟି ଡେବିଟ୍ରେ, କ୍ଲୋଜିଂ ଲାଇବିଲିଟି କ୍ରେଡିଟ୍ରେ। ଯାହା ହେଡ୍ ଅଫିସ ଆମକୁ ଦେଲା ଡେବିଟ୍, ଯାହା ଆମେ ହେଡ୍ ଅଫିସକୁ ଦେଲେ କ୍ରେଡିଟ୍। ଯଦି ଡେବିଟ୍ ସାଇଡ୍ରେ ବାଲାନ୍ସିଂ ଫିଗର ଆସିଲା ତାହେଲେ ପ୍ରଫିଟ୍, ଯଦି କ୍ରେଡିଟ୍ ସାଇଡ୍ରେ ବାଲାନ୍ସିଂ ଫିଗର ଆସିଲା ତାହେଲେ ହେଉଛି ଲସ୍। ଥିଲା ବ୍ରାଞ୍ଚ ଆକାଉଣ୍ଟ କରିବା ବୁଝିଲା ପିଲାମାନେ? ତାପରେ ଆମେ ଆଉ ଗୋଟେ ଆକାଉଣ୍ଟ କରିବା, goods sent to branch account. Second ହେଉଛି goods sent to branch account, goods sent to branch account. ପିଲାମାନେ ଖାତାରେ ଏ ଆକାଉଣ୍ଟ ଦୁଇଟା ଭଲସେ କରିବ, କ'ଣ ପାଇଁ ନା ବୁକ୍ସରେ ଏଇ ଫର୍ମାଟ ଦେଇନି। ଏ ଫର୍ମାଟ ବୁଝିଲା ମାନେ ଏନି ପ୍ରୋବ୍ଲେମ ପଡ଼ିଲେ ତମେ ଆରାମସେ କରିଦେଇ ପାରିବ। ଫର୍ମାଟ ହେଉଛି very very important. Branch goods sent to branch account, debit credit, particular amount, particular amount. ଟିକେ ଧ୍ୟାନ ଦିଅ ପିଲାମାନେ, ଏଠି କ'ଣ ହେଇଛି ଦେଖିଲ। ଯଦି ଜିନିଷ ପଠେଇବ କିଏ, ଯଦି ବ୍ରାଞ୍ଚ ଜିନିଷ ପଠେଇବ, ହେଡ୍ ଅଫିସ ଯଦି ବ୍ରାଞ୍ଚକୁ ଜିନିଷ ପଠେଇବ, ତାହେଲେ କ'ଣ ଲେଖା ହଉଛି? ବ୍ରାଞ୍ଚ ଆକାଉଣ୍ଟରେ କ'ଣ ଲେଖା ହଉଛି? ବ୍ରାଞ୍ଚ ଆକାଉଣ୍ଟ ଲେଖା ହବ to goods sent to branch. କ'ଣ ପାଇଁ ନା ବ୍ରାଞ୍ଚ ଯାହା ବି ଦେଲା ଡେବିଟ୍ରେ ପଡ଼ିବ। ଯଦି ଗୁଡ୍ସ ଦେଲା ବେଲେ କ'ଣ ପଡ଼ିବ? ବ୍ରାଞ୍ଚ ଆକାଉଣ୍ଟରେ ପଡ଼ିବ to goods sent to branch ବୋଲି ପଡ଼ିବ, ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ବୋଲି ପଡ଼ିବ। କ'ଣ ପାଇଁ ନା ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ କିଏ କାହାକୁ ଦବ? ହେଡ୍ ଅଫିସ ଦବ ବ୍ରାଞ୍ଚକୁ। ତ ହେଡ୍ ଅଫିସ ବ୍ରାଞ୍ଚକୁ ଦେଲେ କୋଉ ସାଇଡ୍ ପଡ଼ିବ? ଟୁ ରେ ପଡ଼ିବ। ମୁଁ ଯୋଉ ଲେଖିଲି anything given by head office to branch, ତ ଗୁଡ୍ସ ବି ଦେଇପାରେ ହେଡ୍ ଅଫିସ। ଯଦି ଗୁଡ୍ସ ଦେଲା ତାହେଲେ କ'ଣ ପଡ଼ିବ? ବ୍ରାଞ୍ଚ ଆକାଉଣ୍ଟ ପଡ଼ିବ to goods sent to branch. ତ ଯଦି ବ୍ରାଞ୍ଚ ଆକାଉଣ୍ଟରେ ପଡ଼ିଲା to goods sent to branch, ତାହେଲେ ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ଆକାଉଣ୍ଟରେ କ'ଣ ପଡ଼ିବ ରେ? By branch account, by branch account. ଏଠି ଗୋଟେ ଏକ୍ସାମ୍ପଲ ନେଇକି ବୁଝ। ମନେକର ଲକ୍ଷେ ଟଙ୍କାର ଜିନିଷ ପଠେଇଲା ହେଡ୍ ଅଫିସ ବ୍ରାଞ୍ଚକୁ, ତା ମାନେ ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ଆକାଉଣ୍ଟରେ ପଡ଼ିବ ବାଇ ବ୍ରାଞ୍ଚ ଆକାଉଣ୍ଟ ଲକ୍ଷେ ଟଙ୍କା। ତ ଯଦି କିଛି ରିଟର୍ନ ହେଇଯାଇଛି ତାହେଲେ କ'ଣ ହବ? To branch account, to branch account ବ୍ରାକେଟରେ goods return, ବ୍ରାକେଟରେ goods return. ଯଦି ପିଲାମାନେ ଆମର ରିଟର୍ନ ହେଇଯାଇଛି, ମନେକର 10,000 ଜିନିଷ ରିଟର୍ନ ହେଇଯାଇଛି, ଠିକ ଅଛି। ତା ମାନେ ପିଲାମାନେ ଆମେ ଲକ୍ଷେ ଟଙ୍କାର ଜିନିଷ ପଠେଇଲେ, କେତେ ଜିନିଷ ପଠେଇଲେ? ଲକ୍ଷେ ଟଙ୍କାର। ତ ବାଇ ବ୍ରାଞ୍ଚ ପଡ଼ିଲା, ଠିକ ଅଛି। ଗୁଡ୍ ସେଣ୍ଟ ବାଇ ଯଦି ଲେଖିବାକୁ ଚାହିଁଲେ ଏଠି ଲେଖିଦିଅ ଗୁଡ୍ ସେଣ୍ଟ, ଆମେ ଜିନିଷ ପଠେଇଲେ ଗୁଡ୍ ସେଣ୍ଟ ହେଲା, ସେଥିରୁ ସେ ରିଟର୍ନ କରିଦେଲା to branch goods return, to branch goods ରିଟର୍ନ। ତ ଲକ୍ଷେ ଟଙ୍କା ଜିନିଷରୁ ସିଏ ଆମକୁ 10,000 ଜିନିଷ ରିଟର୍ନ କଲା, ଆଉ ବାକି ଯେତିକି ରହିଲା ସେଇଟା ଆମେ ଟ୍ରାନ୍ସଫର କରିଦେବା କୁଆଡ଼େ? ଟ୍ରେଡିଂ ଆକାଉଣ୍ଟକୁ। କୁଆଡ଼େ? Trading account. କ'ଣ ପାଇଁ ଟ୍ରେଡିଂ ଆକାଉଣ୍ଟ ନା, ଟ୍ରେଡିଂ ଆକାଉଣ୍ଟରେ 90,000 ପକେଇବାର କାରଣ ଏ 90,000 ଟଙ୍କାଟା ଆମେ ବ୍ରାଞ୍ଚକୁ ପଠେଇଲେ ମାନେ ବ୍ରାଞ୍ଚ ସେଲ୍ କଲା, ଠିକ ଅଛି। ଯଦି ଆମେ କ'ଣ କରିଥାନ୍ତେ, ଯଦି ଏଇଟା ଆମେ ଆମର ନିଜର ଟ୍ରେଡିଂ ଆକାଉଣ୍ଟ ବନେଇବା ବୋଲି କହିଲେ ଟ୍ରେଡିଂ ଆକାଉଣ୍ଟ ଆମର ସେଲ୍ ହେଲା ବେଳେ ପଡ଼ିବ କି ନାଇଁ ରେ? ସେଥିପାଇଁ ବାକିଟା ଆମର ଟ୍ରେଡିଂ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। କାହିଁକିନା ସେଲ୍ଟା ଆମେ କୋଉଠି ଲେଖୁଛେ? ଟ୍ରେଡିଂ ଆକାଉଣ୍ଟ ଲେଖୁଛେ। ତା ମାନେ ଏଇଟା ଆମର ହେଡ୍ ଅଫିସ ସେଲ୍ ନୁହେଁ, କୋଉଠି ସେଲ୍ ହେଲା? ବ୍ରାଞ୍ଚରେ ସେଲ୍ ହେଲା। ତ ଆମେ ଯେତିକି ଜିନିଷ ପଠେଇଲେ ସେତିକି, ସେଥିରୁ ଯାହା ସେ ରିଟର୍ନ କରିଦେଲା ମାଇନସ୍ କଲା ପରେ ବାକି ଯୋଉ ଜିନିଷ ରହିଲା ସେ ଜିନିଷ କ'ଣ ହବ? ସେ ଜିନିଷ କ୍ଲିୟର। ତ ଏତିକି ଥିଲା ପିଲାମାନେ ସବୁ ତମର କନସେପ୍ଟ କୋଉଥିର? ଡେଟର ମେଥଡରେ। ଜର୍ନାଲ ଏଣ୍ଟ୍ରି କଲେ very very easy journal entry। Journal entry ବି ବେଳେ ବେଳେ ପଚାରେ। Goods sent to branch by head office, entry କ'ଣ ହବ? Branch account debit to goods sent to branch। କ'ଣ ପାଇଁ ନା ଦେଖୁନ, ଆମେ ଜର୍ନାଲ ଏଠି ଦେଖିଲେ ଜଣା ପଡୁଛି। ଦେଖ, ମୁଁ ଏଠି ସବୁ ଜାଗା ଏଣ୍ଟ୍ରି ଗୋଟେ ଥର କହିଦଉଛି। ଯଦି ଆମର ଓପନିଂ ଷ୍ଟକ୍ ପାଇଁ ଯଦି ଏଣ୍ଟ୍ରି କରିବା, branch account debited to stock on branch। ଯଦି ଆମେ ବ୍ରାଞ୍ଚ କ୍ୟାସ୍ ପାଇଁ କରିବା ତାହେଲେ branch account debited to bank account। ଯଦି ଆମେ ପିଟି କ୍ୟାସ୍ ପାଇଁ କରିବା, branch account debit to petty cash। ଯଦି ଡେଟର ପାଇଁ କରିବା, branch account debited to debtor, ଠିକ ଅଛି। ଯଦି ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ପାଇଁ କରିବା, branch account debit to goods sent to branch। ବା ଯଦି ଆଉ କୌଣସି ଜିନିଷ କରିବାର ଅଛି ବୋଲି କହିଲେ, ଯାହା ବି ଡେବିଟ୍ରେ ପଡ଼ିଥିବ ତାହେଲେ ବ୍ରାଞ୍ଚ ଆକାଉଣ୍ଟ ଡେବିଟ୍ ଟୁ ଏମିତି ପଡ଼ିବ। ଯଦି କ୍ରେଡିଟ୍ରେ ପଡ଼ିଥିବାର ଜିନିଷ କରିବ ବୋଲି କହିଲେ ତାହେଲେ ମୋର ଲାଇବିଲିଟି ଥିବ, liability account debit to branch account ହେଲା। ଯାହା ବି ଆମେ ପେମେଣ୍ଟ କରିବା ବ୍ୟାଙ୍କ, ତାହେଲେ bank account debit to branch account। ଯାହା ବି ଆମେ କରିବା ସେମିତି ହେଇଯିବ। ତା ମାନେ ସେଇ ହିସାବରେ ଆମର ଦେଖ, କ୍ୟାସ୍ ସେଣ୍ଟ ଟୁ ବ୍ରାଞ୍ଚ, ଯଦି କ୍ୟାସ୍ ବ୍ରାଞ୍ଚକୁ ପଠେଇବା ତାହେଲେ branch account debit to bank, କାହିଁକିନା ହେଡ୍ ଅଫିସ ବ୍ରାଞ୍ଚକୁ ଦେଲା, ବ୍ରାଞ୍ଚକୁ ଦେଲେ ଟୁ ସାଇଡ୍ରେ ପଡ଼ିବ। Cash remitted branch to head office, branch ଯଦି ହେଡ୍ ଅଫିସ ଦେବ ତାହେଲେ bank account debit to branch account, କାହିଁକିନା କ୍ରେଡିଟ୍ ସାଇଡ୍ ପଡ଼ିଥିବ। ଗୁଡ୍ସ ରିଟର୍ନ ବାଇ ବ୍ରାଞ୍ଚ, ଯଦି ଗୁଡ୍ସ ରିଟର୍ନ କରିଦେଲା ତାହେଲେ goods sent to branch account debit to branch, କାହିଁକିନା ଗୁଡ୍ସ ରିଟର୍ନ କରିଦେଲେ ଏଠି ପଡ଼ିବ ବାଇ ସାଇଡ୍ରେ, କାହିଁକିନା ଆମର ବ୍ରାଞ୍ଚ ହେଡ୍ ଅଫିସ ଦଉଛି, ମାନେ ଏଠି କ'ଣ ପଡ଼ିବ? By goods sent to branch। ତା ମାନେ ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ମାନେ ଏଣ୍ଟ୍ରି କ'ଣ ହବ? Goods sent to branch account debited to branch account। ତା ମାନେ ଜର୍ନାଲ ଏଣ୍ଟ୍ରି ତମକୁ ଯଦି ଲେଜର ବୁଝିଲା, journal entry very easy। Abnormal loss ଯଦି ହେଇଗଲା ବୋଲି କହିଲେ abnormal loss account debited to branch, କାହିଁକିନା ଏବନର୍ମାଲ ଲସ୍ଟା କୋଉ ପଟ ସାଇଡ୍ ପଡୁଛି? ସବୁବେଳେ ବାଇ ସାଇଡ୍ରେ ପଡୁଛି, କ୍ରେଡିଟ୍ ସାଇଡ୍ରେ ପଡୁଛି, ସେଥିପାଇଁ abnormal loss account debit to branch ହବ। Claim received from insurance company on account of abnormal loss, ଯଦି କ୍ଲେମ୍ ରିସିଭ୍ କଲେ ତାହେଲେ ପଇସା ଆସିଲା, bank account debited to abnormal loss। Actual loss of abnormal loss, abnormal loss ରେ ଯାହା ବି ଆକ୍ଚୁଆଲି ଲସ୍ ଆସିଲା ସେଟା general PL account debited to abnormal loss, କାହିଁକିନା ଆମର ଯୋଉ ଲସ୍ ହେଲା ସେଟା ଜେନେରାଲ PL ଆକାଉଣ୍ଟକୁ ଟ୍ରାନ୍ସଫର କରିବା, ଠିକ ଅଛି। ଏଇଟା ପିଲାମାନେ ଏତକ ଜିନିଷ ଆସିଲା। If goods sent at invoice price ମାନେ ଲୋଡିଂ ବୋଲି ଗୋଟେ କନସେପ୍ଟ ଅଛି। ଲୋଡିଂ ବୁଝିଲା ପରେ ଏସବୁ ଏଣ୍ଟ୍ରି ବୁଝିଲା। ଲୋଡିଂ କ'ଣ ମୁଁ ତମକୁ ଆଉ ଟିକେ 5 ମିନିଟ୍ ପରେ କହିବି। ତ ଏବେ ଏତିକି ଥାଉ, ଆମେ ପ୍ରୋବ୍ଲେମ କରିବା ଏଠି। ଇଲିଷ୍ଟ୍ରେସନ 1, ଇଲିଷ୍ଟ୍ରେସନ 1 ଦେଖ। DK Traders of Assam has a branch at Mumbai. The branch receive all supply of goods from the head office Assam. Assam ହଉଛି head office, Mumbai ହଉଛି branch. The following particulars relating to the Mumbai branch for the year ending 31st March 2022. Prepare a branch account and goods sent to branch account in the book of head office. ତା ମାନେ ଆମକୁ ଦିଟା ଆକାଉଣ୍ଟ କରିବାକୁ ପଡ଼ିଲା, ଗୋଟେ ହଉଛି ବ୍ରାଞ୍ଚ ଆକାଉଣ୍ଟ, ଗୋଟେ goods sent to branch account, head office book ରେ କରିବା। ଦେଖ ପିଲାମାନେ, ଏଠି ଟିକେ ଦେଖ, ଷ୍ଟକ୍ ଏଟ୍ ବ୍ରାଞ୍ଚ 1/4/2021 ଏଟ୍ କଷ୍ଟ ମାନେ ଏଟା କ'ଣ? ଓପନିଂ ଷ୍ଟକଟା। ବ୍ରାଞ୍ଚ ଡେଟର ମାନେ ଏଟା କ'ଣ? ଓପନିଂ ଡେଟରଟା। ପିଟି କ୍ୟାସ୍ ମାନେ କ'ଣ? ଓପନିଂ ପିଟି କ୍ୟାସ୍ଟା। ଏ ତିନିଟା ଯାକ ଓପନିଂ ଆସେଟ୍ ଯାକ। ତ ଏ ତିନିଟା ଯାକ ଟୁ ବାଲାନ୍ସ ବ୍ରୋଟ୍ ଡାଉନ୍ କହିକି ତିନିଟା ଯାକ ପକେଇଲା, 1 2 3, 8400, 6200, 200 ଟଙ୍କା, ଠିକ ଅଛି। ଏ ତିନିଟା ଓପନିଂ ଆସେଟ୍ ଯାକ, ଓପନିଂ ଆସେଟ୍ ଡେବିଟ୍ରେ ପକେଇଲା। ତାପରେ goods sent to branch during the year at cost। Goods sent to branch ମାନେ କିଏ ଏଇଟା କାହାକୁ ଦେଲା ରେ? ଏଇଟା ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ କିଏ କାହାକୁ ଦେଲା? ହେଡ୍ ଅଫିସ ଦେଲା। କାହାକୁ? ବ୍ରାଞ୍ଚକୁ। ତା ମାନେ 80,000 ପଡ଼ିବ। Goods sent to branch cost କରି 80,000 କିଏ କାହାକୁ ଦେଲା? ହେଡ୍ ଅଫିସ ବ୍ରାଞ୍ଚକୁ ଦେଲା। ତାପରେ goods return by branch, return କରିଦେଲା, ତା ମାନେ ଏଇଟା ବ୍ରାଞ୍ଚ ପଠେଇଲା ହେଡ୍ ଅଫିସକୁ। ଏଇଟା ପିଲାମାନେ ଏପଟ ପଡ଼ିବ ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ, ଠିକ ଅଛି। ମୁଁ କ'ଣ ପାଇଁ ଏଇଠି ପକେଇଲି, ମୁଁ ତମକୁ ଗୋଟେ ଗୋଟେ ଜିନିଷ କହିବି, ଠିକ ଅଛି। ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ 800 ଟଙ୍କା ଗୋଟେ ଗୋଟେ। Cash sale during the year ପଡ଼ିବ କି ପିଲାମାନେ? କ୍ୟାସ୍ ସେଲ୍ ପଡ଼ିବ ନାହିଁ। ମୁଁ ତମକୁ କ'ଣ କହିଲି? Opening asset, closing asset, opening liability, closing liability, ଯୋଉଟା ହେଡ୍ ଅଫିସ ଆମକୁ ଦେଇଛି, ଯୋଉଟା ଆମେ ହେଡ୍ ଅଫିସ ଦଉଛେ, ଆଉ କିଛି ଜିନିଷ ପଡ଼ିବନି। ସେଲ୍ସ ନାହିଁ, ପରଚେଜ ନାହିଁ, ଡେପ୍ରିସିଏସନ ନାହିଁ, ଲସ୍ ନାହିଁ, ବେଡ୍ ଡେଟ୍ ନାହିଁ, ଡେପ୍ରିସିଏସନ କିଛି ପଡ଼ିବନି, ଠିକ ଅଛି। ସେଲ୍ସ ଡ୍ୟୁରିଂ the year ପଡ଼ିବ କି ରେ? କ୍ରେଡିଟ୍ ସେଲ୍ ପଡ଼ିବନି। କ୍ୟାସ୍ ରିସିଭ୍ ଫ୍ରମ୍ ଡେଟର ପଡ଼ିବ କି ରେ? ପଡ଼ିବ ନାହିଁ। ଡେଟର ଆମକୁ କ୍ୟାସ୍ ଦେଲେ ପଡ଼ିବ ନାହିଁ। ବିଲ୍ସ ରିସିଭେବଲ ଫ୍ରମ୍ ଡେଟର ପଡ଼ିବ କି ରେ? ପଡ଼ିବ ନାହିଁ। ହେଲା।
Cash sent to branch for expenses. ତା ମାନେ କିଏ କାହାକୁ ଦେଲା ରେ? ଏଇଟା ହେଡ୍ ଅଫିସ ଦେଲା ବ୍ରାଞ୍ଚକୁ। ତା ମାନେ ସାଲାରୀ ପାଇଁ ଦେଲା 3800, ପିଟି କ୍ୟାସ୍ ପାଇଁ ଦେଲା 400। ଟୋଟାଲ ସେ ଦେଲା କେତେ? 3800 ପ୍ଲସ୍ 400। ଦେଖ, ସିଏ ଟୁ ବ୍ୟାଙ୍କ ହେଡ୍ ଅଫିସ ଦେଲା, ହେଡ୍ ଅଫିସ ଦେଲେ ପଡ଼ିବ। ସାଲାରୀ ପାଇଁ ଦେଲା ଏତିକି, ପିଟି କ୍ୟାସ୍ ପାଇଁ ଦେଲା ଏତିକି, 4200। କ୍ଲିୟର? ତା ମାନେ ଏବେ ଆମର ସବୁ ଡେବିଟ୍ ସାଇଡ୍ ହେଇଗଲା। ଏବେ ଆମେ କ୍ରେଡିଟ୍ ସାଇଡ୍ ଦେଖିବା, ଆମେ କ'ଣ ଦେଇଥିବା ତାକୁ। ଦେଖ, ଆମେ କ'ଣ ଦେଇଥିବା ଫାର୍ଷ୍ଟରେ ପିଲାମାନେ ଦେଖ, କ୍ରେଡିଟ୍ ସେଲ୍ କଥା ଛାଡ଼ି ଦିଅ, କିନ୍ତୁ କ୍ୟାସ୍ ସେଲ୍ ଯୋଉ ଆମେ କଲେ 72,000, ସେ ପଇସା ଆମ ପାଇଁ ରଖିବା କିରେ? ହେଡ୍ ଅଫିସକୁ ପଠେଇବା। ଯାହା ବି ଆମକୁ ପଇସା ଆସିବ ସବୁ ହେଡ୍ ଅଫିସ ଦେଇଦେବା, କାହିଁକିନା ପଇସା କାହାର ସବୁ? ହେଡ୍ ଅଫିସର। ତା ମାନେ କ୍ୟାସ୍ ସେଲ୍ କରିବା ପଇସା plus cash receive from debtor, debtor to receive କରିବା ପଇସା, ଏ ଦିଟା ପଇସା ମିଶିକି କାହାକୁ ଦେବା? ହେଡ୍ ଅଫିସକୁ ଦେଇଦେବା, କାହିଁକିନା ଆମେ ଆମ ପାଖରେ ପଇସା ରଖିବା ନାହିଁ। କ୍ୟାସ୍ ସେଲ୍ କରିବା ପଇସା ଆଉ ଡେଟର ଟୁ କଲେକ୍ସନ କରିବା ପଇସା, ଏ ଦିଟାକୁ ଆମେ ହେଡ୍ ଅଫିସକୁ ଦେବା। 72 ପ୍ଲସ୍ 18 ମିଶା। ଦେଖ, ବାଇ ବ୍ୟାଙ୍କ ମାନେ ଏଇଟା କିଏ କାହାକୁ ଦେଲେ ରେ? ଏଇଟା ବ୍ରାଞ୍ଚ ଦେଲା ହେଡ୍ ଅଫିସକୁ। କୋଉ କୋଉ ପଇସା ନା କ୍ୟାସ୍ ସେଲ୍ କରିବା ପଇସା ଆଉ ଡେଟରରୁ କଲେକ୍ସନ କରିବା ପଇସା, 72,000, 18,800, ଟୋଟାଲ ମିଶିକି 90,800। ଠିକ ଅଛି। ତାପରେ କ୍ଲୋଜିଂ ଷ୍ଟକ୍ ଦେଖ ପିଲାମାନେ, ଏଠି ଦେଇଛି closing stock at cost 6400, petty cash ଦେଇଦେଲା 300। ଦେଖ, 6400 ହେଲା, 300 ହେଇଗଲା। ହେଲେ ପିଲାମାନେ ଗୋଟେ କଥା କୁହ, ଗୋଟେ bills receivable receive from debtor, debtor ମତେ ପଇସା ନ ଦେଇକି ଗୋଟେ ବିଲ୍ ଦେଇ ଦେଇଛି, ସେ ବିଲ୍ଟା ମୁଁ ହେଡ୍ ଅଫିସକୁ ପଠେଇ କ'ଣ କରି? କ'ଣ ପାଇଁ ନା ଡେଟର ମତେ ପଇସା ଦେଲେ ସେ ବିଲ୍ଟା କ୍ୟାନସେଲ ହବ। ଦେଖ, ବିଲ୍ ମାନେ କ'ଣ ରେ? ମନେକର ବ୍ରାଞ୍ଚ ମନେକର ଏକ୍ସ କୁ ଜିନିଷ ବିକିଲା 20,000 ଟଙ୍କାର, ଏକ୍ସ ତା ବଦଳରେ ଗୋଟେ ବିଲ୍ ଦେଇ ଦେଇଛି। ବିଲ୍ ମାନେ କ'ଣ? ଖାଲି ପ୍ରୁଫଟା। ତ ତାପରେ ଏକ୍ସ ଯୋଉ ଦିନ ବି କୁ ପଇସା ଦବ, ସେଦିନ ବିଲ୍ସ ରିସିଭେବଲଟା କ୍ୟାନସେଲ ହେଇଯିବ। ତା ମାନେ ବିଲ୍ସ ରିସିଭେବଲ ହେଡ୍ ଅଫିସ ପଠାଇବା କ'ଣ ରିଜନ ଅଛି କି? ବିଲ୍ସ ରିସିଭେବଲ ତ ପଇସା ନାହିଁ, ପଇସା ମିଳିଲେ ସିଏ ପଠେଇବ। ତ ଏବେ ବିଲ୍ସ ରିସିଭେବଲଟା ନିଜ ପାଖରେ ରଖିଥିବ କିଏ? ବ୍ରାଞ୍ଚ। ତ ବିଲ୍ସ ରିସିଭେବଲ ଆମ ପାଇଁ ଗୋଟେ ଆସେଟ୍ ନା? ତ ବ୍ରାଞ୍ଚ ପାଖରେ ବିଲ୍ସ ରିସିଭେବଲଟା ଅଛି ଶେଷ ପର୍ଯ୍ୟନ୍ତ, ସେଇଥିପାଇଁ ଏଇଟା ତାର କ୍ଲୋଜିଂ ଆସେଟ୍। ତ ବିଲ୍ସ ରିସିଭେବଲ ଗୋଟେ ପଡ଼ିଲା 20,000 ଟଙ୍କା। ବିଲ୍ସ ରିସିଭେବଲ ଗୋଟେ ପଡ଼ିଲା କେତେ? 20,000 ଟଙ୍କା। ତାପରେ ସିଏ କହିଲା କି ବ୍ରାଞ୍ଚ ଡେଟର କ୍ୱେଶ୍ଚିନ୍ ମାର୍କ। ଆମେ ବ୍ରାଞ୍ଚ ଡେଟର କାଢିବାର ଅଛି। ବ୍ରାଞ୍ଚ ଡେଟର, କ୍ଲୋଜିଂ ଡେଟର କାଢିବା ପାଇଁ ଆମେ କ'ଣ କରୁଛେ? ଗୋଟେ ଡେଟର ଆକାଉଣ୍ଟ କରୁଛେ। ଡେଟର ଆକାଉଣ୍ଟ କରିବାର ମୁଁ ତମକୁ ଲାଷ୍ଟ କ୍ଲାସରେ ଶିଖେଇଥିଲି। ଠିକ ଅଛି। ଦେଖ, memorandum branch debtor account. Branch ଡେଟରରେ ଆମର ଓପନିଂ ବାଲାନ୍ସ ଥିଲା to balance brought down 6200। ତାପରେ ଆମେ କ୍ରେଡିଟ୍ ସେଲ୍ କଲେ 46,000। ଟୋଟାଲ ଆମକୁ ମିଳିବାର ଅଛି 52,200। ଟୋଟାଲ ମିଳିବାର ଅଛି କେତେ? 52,200। 52,200 ରୁ ଆମେ କ୍ୟାସ୍ କଲେକ୍ସନ କରିଦେଲେ 18,800। ଜଣେ ବିଲ୍ ଆମକୁ ଦେଇଦେଇଛି 20,000 ର। ତା ମାନେ ଆଉ ଡେଟର କେତେ ଅଛି? Balancing figure 13,400। Debtor କେତେ ଅଛି? 13,400। ତା ମାନେ ଏ ଡେଟରଟା 13,400 ଏ ଜାଗାରେ ପଡ଼ିଲା। ତା ମାନେ ଏ ଚାରିଟା ହଉଛନ୍ତି ଆମର କ୍ଲୋଜିଂ ଆସେଟ୍। ଦେଖ, ଓପନିଂ ଆସେଟ୍ ତିନିଟା ଥିଲା, କ୍ଲୋଜିଂ ଆସେଟ୍ ଚାରିଟା ହେଇଯାଇଛି। କ'ଣ ପାଇଁ ନା ଗୋଟେ ବିଲ୍ସ ରିସିଭେବଲ ରହିଲା। ଯଦି ସିଏ ବିଲ୍ ନ ଦେଇଥାନ୍ତା, ତାହେଲେ ଡେଟର ଇନକ୍ଲୁଡ ହେଇ ପଡିଥାନ୍ତା। ଯଦି ବିଲ୍ ଦେଇନଥାନ୍ତା, ଡେଟର କେତେ ହେଇଥାନ୍ତା? 13,400 ପ୍ଲସ୍ 20,000 ମାନେ 33,400 ହେଇଥାନ୍ତା। ତ ସିଏ ଯେହେତୁ ବିଲ୍ ଗୋଟେ ଦେଇଦେଇଛି, ଆମେ ବିଲ୍ସ ରିସିଭେବଲ ଅଲଗା ଦେଖାଉଛେ, ଡେଟର ଅଲଗା ଦେଖାଉଛେ। କ୍ଲିୟର? ବୁଝିଲା? କାହାର ଡାଉଟ୍ ନାହିଁ ଏଥିରେ? ଓକେ। ତ କ୍ୱେଶ୍ଚିନ୍ ନମ୍ବର 1 ହେଲା। ଏବେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଖ ପିଲାମାନେ, S Limited sent goods to Siliguri branch account at an invoice price so as to show 20% profit on such invoice price. Invoice price ମାନେ କ'ଣ ଜାଣିଛ ନା ପିଲାମାନେ? ମୁଁ ତମକୁ invoice price କାହିଁ ଗୋଟେ ପଢେଇଥିଲା ଭଳିଆ ଲାଗୁଛି। ତ invoice price ମାନେ କ'ଣ? ମନେକର consignment ରେ ପଢେଇଛି invoice price କ'ଣ। Invoice price ମାନେ ମନେକର 100 ଟଙ୍କାର goods କୁ ହେଡ୍ ଅଫିସ କ'ଣ କରିବ? 120 ଟଙ୍କା କହିକି ପଠେଇବ ବ୍ରାଞ୍ଚକୁ। ତା ମାନେ କଷ୍ଟ ହଉଛି 100 ଟଙ୍କା, ସେଥିରେ କିଛି ଏଡ୍ କରିବ ପ୍ରଫିଟ୍, ଏଡ୍ କରିକି ସେଣ୍ଡ କରିବ 120 ଟଙ୍କାରେ। 120 ଟଙ୍କା କହୁଛେ ଇନଭଏସ୍ ପ୍ରାଇସ୍। ଏଇଠି ଯୋଉ 20 ଟଙ୍କା ମିଶିଲା, ଏ 20 ଟଙ୍କା ଆମେ କହୁଛେ ଲୋଡିଂ। କ'ଣ ବୋଲି କହୁଛେ? ଏ 20 ଟଙ୍କା କହୁଛେ ଲୋଡିଂ। ଠିକ ଅଛି ପିଲାମାନେ? ତ କଷ୍ଟରେ ଲୋଡିଂ ମିଶିଲେ ଆମର ହଉଛି ଇନଭଏସ୍ ପ୍ରାଇସ୍। ତ ଆମର 2 ନମ୍ବର କ୍ୱେଶ୍ଚନ ହଉଛି ଇନଭଏସ୍ ପ୍ରାଇସ୍ ବେସିସରେ। 1 ନମ୍ବର କ୍ୱେଶ୍ଚନ କଷ୍ଟ ବେସିସ୍ ଥିଲା, 2 ନମ୍ବର ହଉଛି ଇନଭଏସ୍ ପ୍ରାଇସ୍। ଠିକ ଅଛି। ତ ସେ ଇନଭଏସ୍ ପ୍ରାଇସ୍ କେତେ କହୁଛି? କହୁଛି କି invoice price so as to show 20% profit on invoice price. Invoice price ଉପରେ 20% profit ଆମକୁ ଦରକାର ହେଲା। ତ ଇନ୍ କହିଲା ମାନେ let invoice price କେତେ? 100। ଯା ଉପରେ 20% କହିଲା, 20% କାହା ଉପରେ ଗଲା? IP ଉପରେ। ସେଥିପାଇଁ ମୁଁ IP equal to 100 ନେଲି। ଯଦି 20% କଷ୍ଟ ନେଇଥାନ୍ତା ବୋଲେ କହିଲେ ମୁଁ କଷ୍ଟ ଇକ୍ୱାଲ ଟୁ 100 ନେଇଥାନ୍ତି। ଯୋଉଟା ଦେଇଛି ସେଇଟାକୁ 100 ନେବାର ଅଛି ପିଲାମାନେ। ତା ମାନେ ଏଠି କ'ଣ ଦେଲା? 20% profit on IP, IP ଉପରେ 20%। ଯଦି IP 100, ତାହେଲେ ପ୍ରଫିଟ୍ ବା ଲୋଡିଂ, ପ୍ରଫିଟ୍ ବା ଲୋଡିଂ କେତେ? 20। ତା ମାନେ କଷ୍ଟ କେତେ? 80।
ତା ମାନେ ଏଇଠି କହିଲା କି 80 ଟଙ୍କାର ଜିନିଷଟା 100 ଟଙ୍କାରେ ପଠେଇଲା। 80 ଟଙ୍କା ଜିନିଷଟା 100 ଟଙ୍କା ପଠେଇଲା, ଲୋଡ଼ିଂ ହେଉଛି 20। କଷ୍ଟ ହେଉଛି 80, ଲୋଡ଼ିଂ ହେଉଛି 20, ପଠେଇଲା ଇନଭଏସ୍ ପ୍ରାଇସ୍ ହେଉଛି 100। ଠିକ୍ ଅଛି। ହେଲେ ସେ କ'ଣ କ'ଣ ଦେଲେ ଦେଖ। ଇନଭଏସ୍ ପ୍ରାଇସ୍ ଦେଇଛି ମାନେ କ'ଣ ପିଲାମାନେ? ସବୁ ଜିନିଷ ଗୁଡ଼ାକ ଆମେ ଇନଭଏସ୍ ପ୍ରାଇସ୍ରେ ପକେଇବା। ଲୋଡ଼ିଂ କାହା କାହା ଉପରେ ଥିବ ମୋତେ କହିଲ? ଲୋଡ଼ିଂ ଓପନିଂ ଷ୍ଟକ୍ ଉପରେ ଥିବ, ଲୋଡ଼ିଂ କ୍ଲୋଜିଂ ଷ୍ଟକ୍ ଉପରେ ଥିବ, ଲୋଡ଼ିଂ ଗୁଡ୍ସ ସେଣ୍ଟ ଉପରେ ଥିବ, ଲୋଡ଼ିଂ ଗୁଡ୍ସ ରିଟର୍ନ ଉପରେ ଥିବ, ଲୋଡ଼ିଂ ଏବନର୍ମାଲ ଲସ୍ ଉପରେ ଥିବ। ଯୋଉଠି ଯୋଉଠି ଷ୍ଟକ୍ କଥା ଉଠୁଛି, ସେଇଠି ସେଇଠି ଲୋଡ଼ିଂ କଥା ଉଠୁଛି। ଆଉ ଲୋଡ଼ିଂ ଅଛି କି ରେ? ନାଇଁ। ଦେଖ, ଓପନିଂ ଷ୍ଟକ୍ ମାନେ ଜିନିଷ, ତାର ଲୋଡ଼ିଂ ଥିବ, ହେଲା। କ୍ଲୋଜିଂ ଷ୍ଟକ୍ ଜିନିଷ, ତାର ଲୋଡ଼ିଂ ଥିବ, ହେଲା। ତାପରେ ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ଜିନିଷଟା, ତାର ଲୋଡ଼ିଂ ଥିବ। ଗୁଡ୍ସ ରିଟର୍ନ, ସେଥିରେ ବି ଲୋଡ଼ିଂ ଥିବ। ଏବନର୍ମାଲ ଲସ୍, ଜିନିଷ ଜଳିଗଲା, ପୋଡ଼ିଗଲା, ଚୋରି ହେଲା, ସେଥିରେ ବି ଆମର କ'ଣ ଥିବ ପିଲାମାନେ? ସେଥିରେ ବି ଆମର ଥିବ କ'ଣ? କ୍ଲିୟର? ତ ଏତିକି ଏତିକି ଥିବ। ଓପନିଂ ଷ୍ଟକ୍ ଦେଖ, ଆମ କ୍ୱେଶ୍ଚନରେ କ'ଣ ଦେଲା? Opening stock at branch at invoice price 8000। ତା ମାନେ ଆମେ ଓପନିଂ ଷ୍ଟକ୍ 8000 ପକେଇଲେ। Closing stock at branch at invoice price 8500। Closing stock କୋଉଠି ପକେଇବା ପିଲାମାନେ? ଆହୁରି ଅଛି। କ୍ଲୋଜିଂ ଷ୍ଟକ୍ କୋଉଠି ପକେଇବା? କ୍ଲୋଜିଂରେ ପକେଇବା। ଓପନିଂ ଷ୍ଟକ୍ କ୍ଲୋଜିଂ ଷ୍ଟକ୍ ପକେଇଦେଲେ ଦୁଇଟା ଆଇଟମ୍ ହେଇଗଲା। ଓପନିଂ ଷ୍ଟକ୍ ହେଇଗଲା, କ୍ଲୋଜିଂ ଷ୍ଟକ୍ ହେଇଗଲା, ଦୁଇଟା ଆଇଟମ୍ ହେଇଗଲା ଇନଭଏସ୍ ପ୍ରାଇସ୍ରେ। Goods sent to branch at cost price. Goods sent to branch, ତ goods sent to branch at cost price. Cost ଯଦି 4 ଲକ୍ଷ 80, ତାହେଲେ ଇନଭଏସ୍ ପ୍ରାଇସ୍ କେତେ? 4 ଲକ୍ଷ 80 ଇଣ୍ଟୁ ବାଇ 80 ଇଣ୍ଟୁ 100। କ'ଣ ପାଇଁ ନା ଆମର କଷ୍ଟ ହେଉଛି 80, ଇନଭଏସ୍ ପ୍ରାଇସ୍ କେତେ? 100। ତ ବାଇ 80 ଇଣ୍ଟୁ 100 କଲେ କ'ଣ ଆସିବ ଆମର? ଇନଭଏସ୍ ପ୍ରାଇସ୍ ଆସିବ। ତା ମାନେ ଆମର ଇନଭଏସ୍ ପ୍ରାଇସ୍ରେ କନଭର୍ଟ କଲେ କେତେ? 6 ଲାଖ ଆସିଲେ। ତାପରେ goods return to head office at invoice price 40,000। Goods return କଲେ ମାନେ 40,000 ଏପଟ ସାଇଡ୍ ପଡ଼ିବ। ଠିକ୍ ଅଛି। ତାପରେ କ'ଣ ହେଇ ଦେଖ, sales, credit sales, cash sales ଛାଡ଼। ବେଡ୍ ଡେଟ୍ କୋଉଠି ପଡ଼ୁନି। ରିଟର୍ନ ଫ୍ରମ୍ କଷ୍ଟମର, କଷ୍ଟମର ଆମକୁ ଫେରାଇଲା, ଦରକାର ନାହିଁ। Sundry expenses at branch 50,000, 150। Sundry expenses ପାଇଁ ପଇସା କୋଉଠୁ ଆସିବ ରେ? ସଣ୍ଡ୍ରି ଏକ୍ସପେନ୍ସେସ୍ ପାଇଁ ପଇସା କୋଉଠୁ ଆସିବ? ହେଡ୍ ଅଫିସ୍ ଦବ। କୋଉଠୁ ଆସିବ? ହେଡ୍ ଅଫିସ୍ ଦବ, ନହେଲେ ଇଏ ନିଜେ ଖର୍ଚ୍ଚ କରିପାରିବନି। ଦେଖ, ଟୁ ବ୍ୟାଙ୍କ ହେଡ୍ ଅଫିସ୍ ପଠେଇଲା କେତେ? 1 ଲାଖ 50। ହେଡ୍ ଅଫିସ୍ ପଠେଇଲା କେତେ? 1 ଲାଖ 50। ଏଇଟା ହେଉଛି ପିଲାମାନେ, ଏଇଟା ହେଉଛି head office to branch, head office to branch। ଠିକ୍ ଅଛି। ତାପରେ କ୍ୟାସ୍ ରିସିଭ୍ ଫ୍ରମ୍ କଷ୍ଟମର ପଡ଼ିବ ନାହିଁ। ଡିସକାଉଣ୍ଟ ଆଲାଉଡ୍ ଟୁ କଷ୍ଟମର ପଡ଼ିବ ନାହିଁ। Closing balance of debtor 92,000, opening balance of debtor 1 lakh। ତା ମାନେ ଓପନିଂ ବାଲାନ୍ସ ଅଫ୍ ଡେଟର କେତେ? 1 ଲାଖ। ସେ କେତେ ପକେଇ ଦେଇଛି? ଓପନିଂ ବାଲାନ୍ସ ଅଫ୍ ଡେଟର ଭୁଲରେ ପକେଇଛି। କେତେ ପକେଇବ ତମେ ଏଠି? 1 ଲାଖ ପକେଇବ। ବହିରେ କରେକ୍ସନ କର, ବହିରେ କରେକ୍ସନ କର। Opening balance of debtor 1 lakh, closing balance of debtor 92,000। Closing balance of debtor 92,000 ପକେଇଛି, କ୍ଲୋଜିଂ ବାଲାନ୍ସ 92,000। ଠିକ୍ ଅଛି। ଓପନିଂ ଡେଟରରେ ସେ ଭୁଲ ପକେଇଛି। ତ ଏବେ ଆମେ କ୍ୱେଶ୍ଚନ ପ୍ରାୟ ସବୁ ଜିନିଷ ପକେଇ ସାରିଲେ। ତ ଏବେ ଆମର ମିସିଂ କ'ଣ ଅଛି କୁହ। ଦେଖ, ଆମର ଯୋଉଠି ଯୋଉଠି ଷ୍ଟକ୍ ଅଛି ତାର ଲୋଡ଼ିଂ କ୍ୟାନସେଲ କରିବା। ଦେଖ, ଆମର କହିଲା ଓପନିଂ ଷ୍ଟକ୍ 8000। ଓପନିଂ ଷ୍ଟକ୍ 8000 ମାନେ ତାର ଲୋଡ଼ିଂ କେତେ କିନ୍ ଜାଣିଲ? ତା ମାନେ ଲୋଡ଼ିଂ ହେଉଛି 8000। ଯଦି ଆମର କ'ଣ ହେଲା ଇନଭଏସ୍ ପ୍ରାଇସ୍, ତାର ଡାଇରେକ୍ଟ 20%। ତାର କେତେ? 20%। ତା ମାନେ 8000 20% ହେଉଛି କ'ଣ? ଲୋଡ଼ିଂ। ତା ମାନେ ଓପନିଂ ଷ୍ଟକ୍ର ଲୋଡ଼ିଂକୁ ଷ୍ଟକ୍ ରିଜର୍ଭ ବୋଲି କହୁଛେ। ତାର ଅପୋଜିଟ୍ ସାଇଡ୍ରେ ପକେଇଲେ ଷ୍ଟକ୍ ରିଜର୍ଭ ହେଉଛି ଆମର 1600 ଟଙ୍କା। ମନେ ରଖ, ଆମର କ'ଣ ହେଉଛି ନା ଲୋଡ଼ିଂଟା ପିଲାମାନେ କ'ଣ ହେଉଛି, ଅପୋଜିଟ୍ ସାଇଡ୍ରେ ପକେଇଲେ କ୍ୟାନସେଲ ହେଇଯିବ। ଆରେ, 100 ଟଙ୍କା ଜିନିଷଟାକୁ ମୁଁ 120 ଟଙ୍କା କହିଦେଲି, ତା ମାନେ ଅପୋଜିଟ୍ ସାଇଡ୍ରେ 20 ଟଙ୍କା ପକେଇଦେଲେ ଆମର ପ୍ରଫିଟ୍ ଠିକ୍ ଆସିବ ନା? ତ ସେଇଥିପାଇଁ ଯୋଉଠି ଯୋଉଠି ଗୁଡ୍ସ ଅଛି ସେଇଠି ସେଇଠି ଆମେ କ'ଣ କରିବା? ଲୋଡ଼ିଂ ମାଇନସ୍ କରିବା। ହେଲେ ଲୋଡ଼ିଂଟା ଏଠି କାହାର 20% କହୁଛି? ଇନଭଏସ୍ ପ୍ରାଇସ୍ ଉପରେ 20%। ତା ମାନେ ଏଠି ଯଦି ଇନଭଏସ୍ ପ୍ରାଇସ୍ ଦେଇଦେଲେ 8000, ତାହେଲେ ତାର 20% ଲକ୍ଷେ ଶହେ 1600 ହେଉଛି ଆମର କ'ଣ? ଲୋଡ଼ିଂ। ତ ଲୋଡ଼ିଂଟାକୁ ଆମେ ଓପନିଂ ଷ୍ଟକ୍ ଆଉ କ୍ଲୋଜିଂ ଷ୍ଟକ୍ର ଲୋଡ଼ିଂକୁ ଷ୍ଟକ୍ ରିଜର୍ଭ କହୁଛେ। ମନେ ରଖ, କେବଳ ଓପନିଂ ଷ୍ଟକ୍ ଆଉ କ୍ଲୋଜିଂ ଷ୍ଟକ୍ ଏ ଦୁଇଟାର ଲୋଡ଼ିଂକୁ ଆମେ କ'ଣ ବୋଲି କହୁଛେ? ଷ୍ଟକ୍ ରିଜର୍ଭ ବୋଲି କହୁଛେ। ଆଉ ବାକି ସବୁର ରିଜର୍ଭକୁ ସେମ୍। ଯେମିତି ଏଠି ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ମାନେ ଅପୋଜିଟ୍ରେ ବି ଗୁଡ୍ସ ସେଣ୍ଟ ଟୁ ବ୍ରାଞ୍ଚ ପକେଇଦେବା କଥା। ଠିକ୍ ଅଛି। ତା ମାନେ ପ୍ରଥମେ ଆର ଲୋଡ଼ିଂ କ୍ୟାନସେଲ କଲି। ଆର ଲୋଡ଼ିଂ କ୍ୟାନସେଲ କରିକି ମୁଁ କେତେ ପକେଇଲି? 1600। ତାପରେ ଗୁଡ୍ସ ସେଣ୍ଟ ଅନ୍ ବ୍ରାଞ୍ଚ ଅଛି ଲୋଡ଼ିଂ। ଗୁଡ୍ସ ସେଣ୍ଟ ଅନ୍ ବ୍ରାଞ୍ଚ loading ଜଣା ପଡ଼ିଯାଉଛି 4 ଲକ୍ଷ 80। ଯଦି ଆମର କଷ୍ଟ 6 ଲକ୍ଷ ପକେଇଛେ, ତା ମାନେ 1,20,000 ଲୋଡ଼ିଂ ଜଣା ପଡ଼ିଯାଉଛି ଏଠି, 1,20,000 ଲୋଡ଼ିଂ। ଏ ଲୋଡ଼ିଂଟା କ୍ୟାନସେଲ କଲି। ଠିକ୍ ଅଛି। ଦେଖ, ଗୁଡ୍ସ ସେଣ୍ଟ ଅନ୍ ବ୍ରାଞ୍ଚକୁ ମୁଁ ଏପଟ ସାଇଡ୍ ବି ଗୁଡ୍ସ ସେଣ୍ଟ ଅନ୍ ବ୍ରାଞ୍ଚ କା ପକେଇଲି। ତା ମାନେ ଗୁଡ୍ସ ସେଣ୍ଟ ଅନ୍ ବ୍ରାଞ୍ଚ ମୁଁ 6 ଲକ୍ଷ ପକେଇ ଦେଇଥିଲି, ଅପୋଜିଟ୍ ସାଇଡ୍ 1,20,000 ପକେଇଦେଲି। ତା ମାନେ ନେଟ୍ ଇଫେକ୍ଟ 4 ଲକ୍ଷ 80 ପଡ଼ିଲା ନା? ଠିକ୍ ଅଛି। ଦୁଇଟାର ଲୋଡ଼ିଂ ମାଇନସ୍ କଲି। ଆଉ କୋଉଠି ଲୋଡ଼ିଂ ଅଛି କହିଲ ପିଲାମାନେ? ଆଉ ଲୋଡ଼ିଂ କୋଉଠି ଅଛି? ଶୁଣ, ଡେବିଟ୍ ସାଇଡ୍ ଦେଖିଦେବା। ଡେବିଟ୍ ସାଇଡ୍ରେ ଆଉ କୋଉଠି ଅଛି କି? ଡେବିଟ୍ ସାଇଡ୍ରେ ଆଉ କୋଉଠି ନାହିଁ। ଏବେ କ୍ରେଡିଟ୍ ସାଇଡ୍ ଦେଖ। କ୍ରେଡିଟ୍ ସାଇଡ୍ କୋଉଠି ଅଛି? କ୍ରେଡିଟ୍ ସାଇଡ୍ କୋଉଠି ଅଛି? କ୍ରେଡିଟ୍ ସାଇଡ୍ ଏଇଠି ଅଛି ଗୁଡ୍ସ ସେଣ୍ଡ ଟୁ ବ୍ରାଞ୍ଚ। ମାନେ ଏଇଟା କ'ଣଟା? ରିଟର୍ନଟା। ଏଇଟା କ'ଣଟା? ରିଟର୍ନଟା। 40,000 ଟଙ୍କାର ଜିନିଷ ରିଟର୍ନ କଲେ, ମାନେ 40,000 ଉପରେ କେତେ ଅଛି? ତାର 20%। ତା ମାନେ ରିଟର୍ନର ଲୋଡିଂଟା ଏଇଠି ମାଇନସ୍ କଲେ, ରିଟର୍ନ ଲୋଡିଂଟା ମାଇନସ୍ କଲେ, ବୁଝିଲା? ଏ ଯୋଉ 40,000 ଆମେ ରିଟର୍ନ କରିଥିଲେ, ସେ ରିଟର୍ନର ଲୋଡିଂଟା ଏଇଠି ମାଇନସ୍ କଲେ। ଯେମିତି ଗୁଡ୍ସ ସେଣ୍ଟରେ ଲୋଡିଂ ଥିଲା, ସେମିତି ଗୁଡ୍ସ ରିଟର୍ନରେ ବି ଲୋଡିଂ ଥିଲା। ଗୁଡ୍ସ ସେଣ୍ଟର ଲୋଡିଂ ମାଇନସ୍ କଲେ। ତାପରେ କ'ଣ ହଉଛି? ଲୋଡିଂ ମାଇନସ୍ କଲା ପରେ ଆମେ ହେଡ୍ ଅଫିସକୁ କ'ଣ ପଠେଇଲେ ନା, ହେଡ୍ ଅଫିସକୁ ଆମେ କ'ଣ ପଠେଇଲେ? ଦିଟା ଜିନିଷ। ଗୋଟେ ହଉଛି କ୍ୟାଶ ସେଲ୍ସ ଆଉ ରିସିପ୍ଟ ଫ୍ରମ୍ କଷ୍ଟମର। ସବୁବେଳେ ଏଥିରେ ଆମେ ପଠେଇ ଦଉଥିବା, ପଇସା ଆମ ପାଖରେ ରଖିପାରିବା ନାହିଁ। ତ କ୍ୟାଶ ସେଲ୍ ଯାହା କଲେ 1,10,000 ଆଉ କଷ୍ଟମରଠୁ ଯାହା ରିସିଭ୍ କଲେ 6,50,000, ମିଶିକି 7,60,000 ପଠେଇଦେଲେ। ଠିକ ଅଛି? ତ ଆଉ ତ ସେମିତି କିଛି ନାହିଁ ପିଲାମାନେ। ହଁ, କ୍ଲୋଜିଂ ଷ୍ଟକ୍ର ଲୋଡିଂଟା, କ୍ଲୋଜିଂ ଷ୍ଟକ୍ କେତେ? 8,500। 8,500ରୁ 20% ମାନେ କ୍ଲୋଜିଂ ଷ୍ଟକ୍ର ଲୋଡିଂଟା, ଏଇଟା ବି ଲୋଡିଂଟା କେତେ? 1,700। ତ ଡେବିଟ୍ କ୍ରେଡିଟ୍ ସବୁ ଜାଗାରେ ମନେ ପଡ଼ିଗଲା, ଆଉ କିଛି ବାକି ନାହିଁ। ତା ମାନେ ଆମର ପ୍ରଫିଟ୍ ଆସିବ ବାଲାନ୍ସିଂ ଫିଗର 1,54,400। ତା ମାନେ ଲୋଡିଂ ଦେଇଥିବ ଆଉ ଲୋଡିଂ ନ ଦେଇଥିବ ମାନେ ଫରକ କ'ଣ? କିଛି ଫରକ ନାହିଁ। ଲୋଡିଂ ଦେଇଥିବ ବୋଲି କହିଲେ ଖାଲି ଆମେ ଇନଭଏସ୍ ପ୍ରାଇସ୍ ଯଦି କ୍ୱେଶ୍ଚନ ଦେଇଛି, ଅପୋଜିଟ୍ ସାଇଡ୍ ଲୋଡିଂଟା ପକେଇ ମାଇନସ୍ କରିଦେବା କଥା। କ'ଣ ଲେଖିବା? କେବଳ ଓପନିଂ ଷ୍ଟକ୍ ଆଉ କ୍ଲୋଜିଂ ଷ୍ଟକ୍କୁ ଷ୍ଟକ୍ ରିଜର୍ଭ ଲେଖିବା, ବାକି ସବୁକୁ ସେମ୍ ନେମ୍, ଯାହା ନେମ୍ ଅଛି ସେମ୍ ନେମ୍ରେ ପକେଇବା। Illustration number 3. Prepare a branch account in the book of head office from the following particulars for the year ending 31st March 2022, assuming that head office sold goods at cost plus 25%. ତା ମାନେ ଏଠି cost is equal to 100 ନେବା। କ'ଣ ପାଇଁ? ସେ କହୁଛି cost plus 25%। ତା ମାନେ ପ୍ରଫିଟ୍ ବା ଲୋଡିଂ କେତେ? 25। ତା ମାନେ ଇନଭଏସ୍ ପ୍ରାଇସ୍ କେତେ? Is equal to 125। ଠିକ ଅଛି? ଦେଖ, ଏଇଠି କଷ୍ଟ ଉପରେ 25 ଦେଲା ବୋଲି ମୁଁ କଷ୍ଟ 100 ନେଲି, ସେଠି ଇନଭଏସ୍ ପ୍ରାଇସ୍ ଉପରେ 20% ଦେଇଥିଲା ବୋଲି ମୁଁ ଇନଭଏସ୍ ପ୍ରାଇସ୍କୁ 100 ନେଲି। ଯାହା ଉପରେ ଆମକୁ ଲୋଡିଂ ଦେଇଥିବ, ସେଇଟାକୁ ଆମେ ସବୁବେଳେ 100 ନେବା। ଠିକ ଅଛି? କଷ୍ଟ ଉପରେ ଦେଇଥିବ ହେଲେ ପ୍ରଫିଟ୍ ଏଡ୍ କରିବା, ଯଦି ଇନଭଏସ୍ ଉପରେ ଦେଇଥିବ ହେଲେ ପ୍ରଫିଟ୍ ମାଇନସ୍ କରିବା। ଏଇଠି ଦେଖ ପିଲାମାନେ, ଷ୍ଟକ୍ ଡେଟର ହେଲା, ପରଚେଜ ମାନେ ସେମ୍ ଡେଟ୍। ପରଚେଜର କ'ଣ ଡେଟ୍ ଦେବା ଦରକାର କି? ଦେଖ, ସେଠି ହେଲା ଷ୍ଟକ୍ ଡେଟର ପିଟି କ୍ୟାସ୍। ତା ମାନେ ଷ୍ଟକ୍ ଡେଟର ଏଇଟା କ'ଣଟା ପିଲାମାନେ? ପିଟି କ୍ୟାସ୍ଟା। ଏଇଟା ହେଉଛି ପିଟି କ୍ୟାସ୍ଟା। ଡେଟ୍ ଦେଲା ନା? ଠିକ ଅଛି। କ'ଣ ପାଇଁ ନା ବ୍ରାଞ୍ଚ ପରଚେଜ ଦଉଛି କି କେବେ? ନାଇଁ। ତା ମାନେ ପିଲାମାନେ ଷ୍ଟକ୍ ଡେଟର ପିଟି କ୍ୟାସ୍ ହେଲା, ଏ ତିନିଟା ହେଉଛି ଓପନିଂ। ଦେଖ, ଷ୍ଟକ୍ ଡେଟର ପିଟି କ୍ୟାସ୍ 12,500, 5,000, 1,000 ପକେଇଲା, ତିନି ହଜାର ମିଶିକି 18,500 ହେଲା। ଠିକ ସେମିତି କ୍ଲୋଜିଂରେ ବି ଦେଇଦେଇଛି ଷ୍ଟକ୍ ଡେଟର ପିଟି କ୍ୟାସ୍ 15,000, 4,000, 1,000, 15,000, 4,000, 1,000। Opening asset closing asset ପଡ଼ିଗଲା। ତ ତମେ first opening asset closing asset ପକେଇଦବ, କଥା ସରିଲା। ତାପରେ ଦେଖିବ ଆମର କ'ଣ goods sent to branch, invoice ପ୍ରାଇସ୍ରେ 40,000 ପକାଅ। Goods sent to branch 40,000 ପଡ଼ିଲା। ତାପରେ good return to head office credit ସାଇଡ୍ରେ ପକେଇଦିଅ, goods return to head office 5,000 ପଡ଼ିଲା। ଠିକ ଅଛି? ସିରିୟଲି ପକାଉଛେ। କ୍ୟାସ୍ ସେଲ୍ସ ପଡ଼ିବ ନାହିଁ, କ୍ୟାସ୍ ରିସିପ୍ଟ ଫ୍ରମ୍ ଡେଟର ପଡ଼ିବ ନାହିଁ, ବେଡ୍ ଡେଟ୍ ପଡ଼ିବ ନାହିଁ, ଆଲାଉନ୍ସ ଟୁ କଷ୍ଟମର ପଡ଼ିବ ନାହିଁ, ରିଟର୍ନ ଇନୱାର୍ଡ ପଡ଼ିବ ନାହିଁ। Charges sent to bank, charges sent to bank, rates and taxes, salary, miscellaneous expenses। ତା ମାନେ ଏ ପଇସା ଏକ ଚାର୍ଜେସ୍ ସେଣ୍ଟ ଟୁ ବ୍ରାଞ୍ଚ ପିଲାମାନେ ଆକ୍ଚୁଆଲି। ଠିକ ଅଛି? ତା ମାନେ ଏ ତିନିଟା ଜିନିଷ କିଏ କାହାକୁ ଦେଲା? ହେଡ୍ ଅଫିସ ବ୍ରାଞ୍ଚକୁ ଦେଲା। 3 ପ୍ଲସ୍ 8 11 ପ୍ଲସ୍ 1 12। ଠିକ ଅଛି? ଦେଖ, ଟୁ ବ୍ୟାଙ୍କ 3 ପ୍ଲସ୍ 8, ରେଟ୍ସ ଆଣ୍ଡ ଟ୍ୟାକ୍ସେସ୍ ପାଇଁ 3, ସାଲାରୀ ପାଇଁ 8, ମିସଲେନିୟସ୍ ପାଇଁ 1, ସବୁ ମିଶିକି 12,000 ଦେଲା। ତା ମାନେ ଡେବିଟ୍ର ସବୁ ଯାହା ହେଇଗଲା, କେବଳ ଲୋଡିଂ ବାକି ଅଛି। ଠିକ ଅଛି? ସବୁ ଯାହା ହେଇଗଲା, କେବଳ ଲୋଡିଂ ବାକି ଅଛି। ହେଲା ପିଲାମାନେ? ହେଲେ ଦେଖ, ଏବେ ଲୋଡିଂ କୋଉଠି କୋଉଠି ଅଛି? ଓପନିଂ ଷ୍ଟକ୍ ଉପରେ ଲୋଡିଂ ଅଛି, ମାଇନସ୍ କରିବା। ଇନଭଏସ୍ ପ୍ରାଇସ୍ରେ 12,500 ଦେଇଛି। ଇନଭଏସ୍ ପ୍ରାଇସ୍ରେ କେତେ ଦେଇଛି? 12,500 ଦେଇଛି। ତା ମାନେ ତାର ଲୋଡିଂ କେମିତି ବାହାରିବ କହିଲ? 12,500 ଇଣ୍ଟୁ 25 ବାଇ 125, ଇଣ୍ଟୁ 25 ବାଇ 125। ଠିକ ଅଛି? 25 ବାଇ 125 କଲେ 25 ଆସୁଛି। ତା ମାନେ ଏଇଟା ଲୋଡିଂଟା, ଓପନିଂ ଷ୍ଟକ୍ର ଲୋଡିଂ ଏଠି କ୍ୟାନସେଲ ହେଲା। ଠିକ ଅଛି? ଆମେ କେତେ ପଇସା ଆମେ ହେଡ୍ ଅଫିସକୁ ପଠେଇବା? Cash sales from receipt from debtor, ଏଇଥିରେ ଆମେ ସବୁବେଳେ ପଠଉଛେ। କ୍ୟାଶ ସେଲ୍ସ ଆଉ receipt from debtor, cash sale କରି 12,000 ମିଳିଲା, ଡେଟର ଟୁ 30,000 ପାଇଲେ, ଟୋଟାଲି 42,000 ପଠେଇଦେଲେ। ଏଇଟା ହେଇଗଲା। ତାପରେ ଗୁଡ୍ ସେଣ୍ଟ ଉପରେ ଆମେ ବାହାର କରିବା। ଗୁଡ୍ ସେଣ୍ଟ କେତେ? 40,000। 40,000ର 25 ବାଇ 125 କେତେ ଆସୁଛି? 8,000 ଆସୁଛି। ଠିକ ଅଛି? ତାପରେ ଆମେ କ'ଣ କରିବା? କ୍ଲୋଜିଂ ଷ୍ଟକ୍ଟା ରହିଲା, କ୍ଲୋଜିଂ ଷ୍ଟକ୍ର ଲୋଡିଂ ବାହାର କରିବା। କ୍ଲୋଜିଂ ଷ୍ଟକ୍ କେତେ? 15,000। ତା ମାନେ 15,000 ଇଣ୍ଟୁ 25 ବାଇ 125। ଏଇଟା ୱାନ୍ ଫି ମାନେ 25 ବାଇ 125 କଟାକଟି କରି ସେ ପକେଇ ଦେଇଛି। ହେଲା?
ତ 15,000 ଇଣ୍ଟୁ ତମେ ନହେଲେ ପକେଇବ ବୋଲେ 25 ବାଇ 125 କରିଦେବ 1/5 ବଦଳରେ। ତାମାନେ କେତେ ଆସିବ? 3000 ଆସିବ। ସବୁ ଯାହା ପଡ଼ିଗଲା। ଏବେ ଫାଇନାଲି ଆମର ପ୍ରଫିଟ୍ କେତେ ଆସିବ? 3000। କ୍ଲିୟର? ଏଇଟା ହେଲା ପିଲାମାନେ ଡେଟର ମେଥଡ। ନେକ୍ସଟ କ୍ଲାସରେ ଆମେ କରିବା ଷ୍ଟକ୍ ଆଣ୍ଡ ଡେଟର ମେଥଡ କ'ଣ, ତାର ଥିଓରି ଆଉ ପ୍ରୋବ୍ଲେମ ନେକ୍ସଟ କ୍ଲାସରେ କରିବା। ଆଜିର କ୍ଲାସ ଏତିକି ଥାଉ। ଗୋଟେ ମେଥଡ ସରିଲା ପିଲାମାନେ, ଯୋଉଟା କି ଇମ୍ପୋର୍ଟାଣ୍ଟ ମେଥଡ ଥିଲା, ଛୋଟିଆ ମେଥଡଟା ହେଲା debtor method. Thank you very much.